ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଏକ୍ଜାମ୍ ଅଛି 20 ତାରିଖରେ, PMT police exam. ତ ତା ପାଇଁ ଅଲରେଡ଼ି ମୁଁ ଗୋଟେ କ୍ଲାସ୍ ଆପଣମାନଙ୍କ ଡିମାଣ୍ଡ ରୋଡ୍ ଆଣ୍ଡ ସେଫ୍ଟି ଉପରେ କ୍ଲାସ୍ଟେ କରିଛି। ଆଉ ଆପଣମାନଙ୍କର କଥା କି ସାର୍, ଏ ଯେଉଁ ମେଣ୍ଟେନାନ୍ସ ଉପରେ, ଭେହିକିଲ୍ ମେଣ୍ଟେନାନ୍ସ ଆଉ ଆପଣଙ୍କର ଏ ଯେଉଁ ସିମ୍ବଲ ଉପରେ କ୍ଲାସ୍ଟେ କରନ୍ତୁ। ଆଜି ମୁଁ ସିମ୍ବଲ ଉପରେ କ୍ଲାସ୍ଟେ କରିଦେବି। କାଲି ଆପଣଙ୍କ ରୋଡ୍ ମେଣ୍ଟେନାନ୍ସ ଉପରେ କ୍ଲିନ୍ କ୍ଲାସ୍ ଗୋଟେ କରିବି, ସେଥିରେ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ରିଭିଜନ ସହିତ ଏକ୍ଜାମରେ ନିଶ୍ଚିତ ଭଲ ହେବ। ତ ଚାଲନ୍ତୁ, ଆରମ୍ଭ ହେଇଯିବା। ଆଉ ଟାଇମ୍ ଲସ୍ କରିବାନି। ବହୁତ ସାରା ସିମ୍ବଲ ଅଛି, ବହୁତ ସାରା କ୍ୱେଶ୍ଚେନ୍ ବି ଅଛି, ଆଉ ବହୁତ କମ୍ ଟାଇମ୍ ଭିତରେ ଆଜି ଆପଣଙ୍କର ପ୍ରାକ୍ଟିସ୍ କରେଇଦେବି। କ୍ଲିୟର? ତ ଚାଲନ୍ତୁ ଦେଖିବା। ଏଜ୍ ଏ ଟେଷ୍ଟ ନେବେ ଆଉ ତା ସହିତ ବି ମୁଁ ଆପଣଙ୍କୁ ଆନ୍ସର ବି ବତେଇ ଚାଲିବି। ତ ବଡ଼ କଥା କିଛି ନୁହେଁ, ସବୁ ଆପଣଙ୍କର ହେଇଯିବ। କ୍ଲିୟର? ଦେଖନ୍ତୁ, ତ ଏଇ ଯୋଉ ସିମ୍ବଲଟା ଅଛି, ଉଦ୍ଦିଷ୍ଟ ମାନେ ପ୍ରତୀକଟି କ'ଣ ଦର୍ଶାଏ? କୋଉ ପ୍ରକାର ସିମ୍ବଲ ଏଟା? ଯେ ଆଗରେ ଚିକିତ୍ସାଳୟଟେ ଅଛି ନା ଆଗରେ ଯାନ ମାନଙ୍କର ରହଣୀ ସ୍ଥଳ ନା ଆପଣଙ୍କର ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା? ତ ଏଇଟାର ମାନେଟା କ'ଣ, ଆପଣ କ'ଣ ବୁଝୁଛନ୍ତି? ତ ମନେ ରଖିଥିବେ, ଯଦି ଏଇଭଳିଆ ଅପସନ୍ ପଡୁଛି ଆଉ ଏଇଟା ଏଇଭଳିଆ ସିମ୍ବଲଟେ ଦଉଛି, ଅପସନ୍ ତ ନିଶ୍ଚିତ ଏଇଆ ରହିବ। ଅପସନ୍ ନମ୍ବର ସି ଦେଖନ୍ତୁ, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ବୁଝିଲେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ, 50ଟାରୁ 60ଟା କି ବେଶୀ ଆଜି କ୍ୱେଶ୍ଚନ କରିବା। ଦେଖନ୍ତୁ, କ୍ୱେଶ୍ଚନ ଦ୍ୱିତୀୟ କ'ଣ ଅଛି ନା ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିଙ୍କର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା କେତେ? ଯୋଉ ଆପଣ ପ୍ରଥମେ ଯଦି ଆପଣ ଲାଇସେନ୍ସ ଆପ୍ଲାଏ କରିବେ, ତ କେତେ ଦିନ ପର୍ଯ୍ୟନ୍ତ ଲାଇସେନ୍ସର ଭ୍ୟାଲିଡିଟି ଥାଏ? ଆପଣ କହିବେ, ସାର୍ ଦେଖନ୍ତୁ, ଗୋଟେ LL ବାହାରେ, ତାପରେ DL ବାହାରେ, ବୁଝିଲେ କି ନାହିଁ? ତ LL ଯୋଉଟା ବାହାରେ, ଲର୍ଣ୍ଣିଂ ଲାଇସେନ୍ସ, ଶିଖିବା ପାଇଁ ଗୋଟେ ଲାଇସେନ୍ସ ଦିଆଯାଏ ଯେ ଆପଣ ଶିଖିପାରିବେ। ତ ତା ପାଇଁ କେତେ ଦିନର ସେ ଲାଇସେନ୍ସଟା ଭ୍ୟାଲିଡିଟି ଥାଏ ନା ମନେ ରଖିଥିବେ, 6 ମାସ ପର୍ଯ୍ୟନ୍ତ ଥାଏ। 6 ମାସ ଭିତରେ ଆପଣଙ୍କୁ ଶିଖିକି DL apply କରିବାର ଅଛି। ବୁଝିଲେ? ହାଲକା ଟିକେ ଜାଣିଥାନ୍ତୁ। ଚାଲନ୍ତୁ ଦେଖନ୍ତୁ, ଅଲରେଡି ଆପଣଙ୍କର ଆଡମିଟ୍ କାର୍ଡ ଆସିଗଲାଣି ଆଉ ଆପଣଙ୍କର ଗୋଟେ ମୋକ୍ ଟେଷ୍ଟ ବି ସେମାନେ ଦେଇଛନ୍ତି, ଯୋଉ ଅଫିସିଆଲ ସାଇଟ୍ରେ ଆପଣ ଯାଇକି ଦେଖିପାରିବେ। ଏଇ ସବୁ ଟାଇପ୍ର କ୍ୱେଶ୍ଚେନ୍ ହିଁ ପଡୁଛି, ତ ସେଥିପାଇଁ କ୍ଲିନଲି ଆପଣଙ୍କ ମନ ଦେଇକି ଶୁଣନ୍ତୁ, ପାଇବେ କ୍ୱେଶ୍ଚେନ୍ ପରୀକ୍ଷାରେ। ଦେଖନ୍ତୁ, ଏଇ ଯୋଉ ସିମ୍ବଲଟା ଅଛି ନା, ଏଇ ଯୋଉ ସିମ୍ବଲଟା ରେଡ୍ କଲର ରାଉଣ୍ଡ ହେଇଛି ଆଉ ଗୋଟେ କ୍ରସ୍ ଏମିତି ପୁରା ବସିଛି, ତ ଏଇଟା କୋଉ କ'ଣ ଜିନିଷକୁ ସୂଚିତ କରୁଛି? ଯେମିତି ସଂଯୋଗ ସ୍ଥଳ, ବୁଝିଲେ ନା, ଜଙ୍କସନ ପଏଣ୍ଟ, କି ଆପଣ ରହିଯାଆନ୍ତୁ କି ରହିବା ନାହିଁ କି ଗାଡ଼ି ଠିଆ କରିବା ନାହିଁ। ତ ଏଇ ତିନିଟା ଅପସନରୁ କ'ଣ ଅଛି ଦେଖନ୍ତୁ। ଅପସନ ନମ୍ବର ଡି, ଏମିତି କିଛି ଅପସନ ଆପଣଙ୍କର କ'ଣ କହିଲେ, ଏଇ ଯୋଉ ଏକ୍ଜାମ ସବୁ ହୁଏ ତା ଦେହରେ ଅପସନ ଦିଏନି ବେସିକାଲି, କିନ୍ତୁ ଆପଣଙ୍କର PMT ଏକ୍ଜାମରେ ରହିବ option number D, none of the above ରହିବ କି ଅଲ୍ ଅଫ୍ the above ରହିବ, ଏମିତି ବାଲା ଅପସନ ରହିବ। ତେଣୁ ଡି ବର୍ତ୍ତମାନ ଏଇ ଟାଇପ୍ର ଇଗ୍ନୋର କରନ୍ତୁ, ଅଲ୍ ଅଫ୍ the above ନା ନନ୍ ଅଫ୍ the above, ବୁଝିଲେ କି ନା? ଏଇଆ ଭାବିକି ଇଗ୍ନୋର କରନ୍ତୁ। ତିନିଟା ଅପସନ ଭିତରେ ଆପଣ ଚାଲନ୍ତୁ ବର୍ତ୍ତମାନ। କିନ୍ତୁ ଏକ୍ଜାମରେ ଆପଣ ଚାରିଟା ଅପସନ ପାଇବେ, ବୁଝିଲେ? ଠିକ୍ କଲେ ଗୋଟେ ମାର୍କ, ଭୁଲ କଲେ ଆପଣଙ୍କର 0.25 ନେଗେଟିଭ ହବ। ଏଇଟା ଆପଣଙ୍କର ଏକ୍ଜାମ, ରିଏଲ ଏକ୍ଜାମରେ ଏଇଟା ପାଇବେ। କିନ୍ତୁ ଏଠି ମୁଁ ଆପଣ ତିନି ତିନିଟା ସେଟ୍, ମାନେ କ'ଣ କହିଲେ, ଅପସନ ବାଲା ସେଟ୍ କରିଛି। କୁହନ୍ତୁ ତ, ଏଇ ଯୋଉ ସିମ୍ବଲ କ'ଣ ନା ଆପଣଙ୍କର କ'ଣ ନା ରହିବେ ନାହିଁ କି ଠିଆ ହେବେ ନାହିଁ ସେ ଜାଗାର। ଯଦି ଏଇଭଳିଆ କୌଣସି ରାସ୍ତାରେ ଗୋଟେ ସିମ୍ବଲ ଅଛି ରେଡ୍ କଲରର ଆଉ ସେଟା ପୁରା ଏମିତି କ୍ରସ୍ ହେଇଛି, ତ ସେ ଜାଗାର ଠିଆ ହବାର କୌଣସି ପ୍ରୋଭିଜନ ନାହିଁ, ଠିଆ ହେଇପାରିବେ ନାହିଁ, ପଛରୁ ଗାଡ଼ି ଆସୁଛି। ବୁଝିପାରିଲେ? କ୍ଲିୟର? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଏଇଆ ଯେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଅ ଯେ ଏଇ ଯୋଉ ପ୍ରତୀକଟି କ'ଣ ଆପଣଙ୍କୁ ଦର୍ଶାଉଛି, କ'ଣ ଦେଖାଉଛି, ୟା ମାନେ କ'ଣ ସିମ୍ବଲାଇଜ କରୁଛି? ଶୁଣନ୍ତୁ ନା, ଯଦି କୌଣସି ଏମିତି କଲର ଥିବ, ଶୁଣୁଥିବେ ମନ ଦେଇକି, ଯଦି ଏଇଭଳିଆ କଲର ଥାଏ, ରେଡ୍ କଲର ନୁହେଁ, ବ୍ଲୁ କଲରରେ ଥିବ ଆଉ ଏମିତି ସିମ୍ବଲ ଥିବ, ତ ବ୍ଲୁ ମାନେ କ'ଣ କହିଲେ ବାଧ୍ୟ, ବାଧ୍ୟ ଆପଣ ସେ କାମ କରିବାକୁ, ନିଶ୍ଚିତ କି ବାଧ୍ୟ, ଏମିତି ବାଲା ଶବ୍ଦ ଥିବ, ଆରାମସେ ମାରିଦେଇକି ଆସି ଅପସନ ଠିକ ହବ। ଶୁଣନ୍ତୁ ନା, ମୁଁ କହିଲି ବାଧ୍ୟ କି ନିଶ୍ଚିତ ୱାର୍ଡ, ତ ଆପଣଙ୍କ ଇଚ୍ଛା ତିନିଟା ଅପସନ ଭିତରେ ଆମେ ଖୋଜି ପକେଇବୁ ଯେ କୋଉଠି ଅଛି। ଦେଖନ୍ତୁ, କେବଳ ଆଗକୁ ଯାଅ ଅପସନ ଅଛି କି ନାହିଁ? ଆଚ୍ଛା, କେବଳ ଆଗକୁ ଯାଅ ଇନ the sense କ'ଣ? ତ ବାଧ୍ୟ, ଯିବାକୁ ହିଁ ବାଧ୍ୟ। ଆଚ୍ଛା, ଉଭୟ ପାର୍ଶ୍ୱରେ ପ୍ରବେଶ ନୁହେଁ କି ପ୍ରବେଶ ନିଷେଧ, ଏମିତି କିଛି ନୁହେଁ। ଅପସନ ନମ୍ବର ଏ, କେବଳ ଆଗକୁ ଯାଅ, ଏଇଟା ହଉଛି ଅପସନ। ବୁଝିଲେ କି ନାହିଁ? ତ ଏଇଭଳିଆ ଯେତେବେଳେ ବ୍ଲୁ କଲର ଉପରେ କିଛି ଗୋଟେ ସିମ୍ବଲ ଥିବ, ନିଶ୍ଚିତ, ବାଧ୍ୟ, କେବଳ, ଏଇ ଟାଇପର ୱାର୍ଡ ହିଁ ଥିବ ଆପଣଙ୍କ ପାଇଁ। ବୁଝି ହଉଛି ନା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ଯେ ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବେ? ଯୋଉଗୁଡ଼ାକ ଯୋଉ ମାଲପତ୍ର ବୁହାବୁହି କରେ କି ପରିବହନ ଯାନକୁ ଆପଣ ଜାଣିବେ କେମିତି? ବୁଝିଲେ ନା? ପରିବହନ ଯାନ ତାକୁ ଜାଣିବେ କେମିତି? ଆପଣଙ୍କ ବିଷୟରେ ଏମିତି ତ ଜାଣି ହବନି। ଆରେ ଦେଖନ୍ତୁ ୟାର, ବର୍ତ୍ତମାନ ଜଣେ ଡିଜାୟାର, ସୁଇଫ୍ଟ ଡିଜାୟାରଟେ କିଣିବ, ସେ ନିଜ ପାଇଁ ବି କିଣିବ, ତ ଜଣେ ପରିବହନ ପାଇଁ ବି ଲଗେଇ ପାରିବେ କିଣିକି। ତ ଆପଣ ଜାଣିବେ କେମିତି ଗୋଟେ ପରିବହନ ଯାନ ବୋଲି ସେ? ଦେଖନ୍ତୁ ନା, ତା ପଛର ନମ୍ବର ପ୍ଲେଟରୁ ଆପଣ ଜାଣିପାରିବେ, ବୁଝିଲେ ନା? ୟେଲୋ କଲର ଯେ ନମ୍ବର ପ୍ଲେଟ ହେଇଥାଏ, ତ ଇଏ ଜାଣିଛନ୍ତି ଆପଣ, ବୁଝିଲେ କି ନାଇଁ? ଆଉ ଯୋଉମାନେ ହ୍ୱାଇଟ୍ କଲର ଯୋଉ ନମ୍ବର, ସେମାନେ କମର୍ସିଆଲ, ନିଜ ଗାଡ଼ି ନିଜ ପାଇଁ ଚଲେଇବା ପାଇଁ କିଣିଛନ୍ତି। ତେଣୁ ଏଇ ଯୋଉ ନମ୍ବର ପ୍ଲେଟରୁ ଆପଣ ଜାଣିପାରିବେ କୋଉ ଗାଡ଼ିଟା କ'ଣ, ବୁଝିଲେ ନା? ଚାଲନ୍ତୁ, ଅପସନ ନମ୍ବର ଏବେ କୁହନ୍ତୁ କୋଉଟା ହବ ଆପଣଙ୍କ ସାର୍? ଗାଡ଼ିର ନମ୍ବର ପ୍ଲେଟ ଦେଖି ଆମେ ଜାଣିପାରିବୁ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇ ସିମ୍ବଲଟା କ'ଣ ହବ କୁହନ୍ତୁ। ଏଇ ଯୋଉ ସିମ୍ବଲଟା ଆପଣଙ୍କୁ ଦେଇଛି, ଏଇ ସିମ୍ବଲଟା ବୁଝଉଛି କ'ଣ? ଦେଖନ୍ତୁ, ମୁଁ କ'ଣ କହିଲି? ବ୍ଲୁ କଲରରେ ଥିବ ମାନେ ନିଶ୍ଚିତ, ବାଧ୍ୟ, ଏମିତି ବାଲା ୱାର୍ଡ ଥିବା ଦରକାର। ଯଦି ଅଛି ମାରିଦେଇକି ଆସିବେ, ଯଦି ବୁଝି ନ ହଉଛି କିଛି ଟେନସନ ନେବେନି। ଦେଖନ୍ତୁ, ଆଗକୁ ଦକ୍ଷିଣକୁ ରାସ୍ତା ଅଛି। ମୁଁ କହିବି ଠିକ, ଆଗକୁ ତ ଦକ୍ଷିଣକୁ ରାସ୍ତା ଅଛି, ବାକି ଇଆଡ଼ିକି ଯୋଉ ଗୋଟେ ରାସ୍ତା ତା କଥା ତ କୁହନ୍ତୁ। ତେଣୁ ଏ ଅପସନ୍ ନୁହେଁ। ଆଚ୍ଛା, ନିଶ୍ଚିତ ଭାବେ ଆଗକୁ ଯିବ, ଦକ୍ଷିଣକୁ ମୋଡ଼ ନେବ। ଆଚ୍ଛା, ମୁଁ କହିଥିଲି ନା ନିଶ୍ଚିତ ବାଲା ଅଛି, ତ ନିଶ୍ଚିତ ଯୋଉଠି ଅଛି ଆଉ ପଢିବା ଦରକାର ନାହିଁ ଅପସନ୍। ଏଇଭଳିଆ କ୍ୱେଶ୍ଚନର ବ୍ଲୁ ବାଲା କଲର ହଉ, ମାନେ ନିଶ୍ଚିତ ଯୋଉଠି ବ୍ଲୁ ଥିବ କଲର, ଆପଣ କହିବେ ସାର୍ ନିଶ୍ଚିତ, କେବଳ, ବାଧ୍ୟ ୱାର୍ଡ ଦେଖିବେ ମାରିବେ, ବୁଝିଲେ ନା? କମ୍ପଲସରି ବାଲା ଜିନିଷ ଥିବ। କ୍ଲିୟର? ବୁଝି ହଉଛି ତ? ଚାଲ ଦେଖନ୍ତୁ, ତାହେଲେ ମତେ କୁହନ୍ତୁ ଏଇ ଟାଇପର ଏଇଟା ଦେଖନ୍ତୁ, ପୁରା ରେପ୍ଲିକା, ଖାଲି ଉଲ୍ଟାଟା ହେଲା କି? ତ ଏଟା ଯେହେତୁ ନିଶ୍ଚିତ ଭାବେ ଆଗକୁ ଯିବ, ଦକ୍ଷିଣକୁ ମୋଡ଼ିବ, ତ ଏଠି କ'ଣ ଆପଣ ଏ ସାର୍ ହେଇଭଳିଆ ନିଶ୍ଚିତ ଭାବେ ଆଗକୁ ଯିବୁ, ବାମକୁ ମୋଡ଼ିବୁ, ବୁଝିପାରୁଛନ୍ତି ନା ନାଇଁ? ତେଣୁ କୋଉଟା ହବ ଆପଣଙ୍କ ସାର୍ ଆଗକୁ ରାସ୍ତା ଅଛି। ମୁଁ କହିବି ଆଗକୁ ରାସ୍ତା ଥାଉ, ସେ କଥା ନୁହେଁ ନା। ଆଗକୁ ଦକ୍ଷିଣକୁ ମୋଡ଼ ନେବା ବାଧ୍ୟତାମୂଳକ। ମୁଁ କହିବି ଦେଖନ୍ତୁ ୟାର, ଏଠି ବାଧ୍ୟତାମୂଳକ ଅଛି, ଏଠି ବାଧ୍ୟତାମୂଳକ ଅଛି। ଏବେ ଆପଣ ବାରିକି ସେ କଭର କରିବା ଦରକାର ଯେ କ'ଣ କହିଛି, ଆଗକୁ ଯିବ ବା ବାମକୁ ମୋଡ଼ିବା, ମୋଡ଼ ନେବା ବାଧ୍ୟତାମୂଳକ, ବୁଝିଲେ କି ନା? ଏଠି ଆପଣଙ୍କର କ'ଣ ନିଶ୍ଚିତ ଭାବେ ଆଗକୁ ଯିବ ବା ଓ ଯୋଉଟା ବି ହଉ, ଦକ୍ଷିଣକୁ ମୋଡ଼ ନେବା ବାଧ୍ୟତାମୂଳକ। ତ ଏଠି ସେଇଭଳିଆ ଆପଣଙ୍କର ବାଧ୍ୟ, ଆଗକୁ ଯିବେ ନହେଲେ ବାମକୁ ମୋଡ଼ିବେ, ଆଉ ଡାହାଣକୁ ରାସ୍ତା ନାହିଁ ଏଠି, ବୁଝିଲେ? ବାଧ୍ୟ ନିଶ୍ଚିତ ଖୋଜିବେ ମାରିବେ। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। କୋଉ କଣ୍ଡିସନରେ ଆଗକୁ ଆପଣଙ୍କ, ସପୋଜ ଆପଣଙ୍କ ଆଗରେ ଗୋଟେ ଗାଡ଼ିଟେ ଯାଉଛି, ବୁଝିଲେ କି ନାହିଁ? ବାକି ଗାଡ଼ିର ବନେଇବା ମାନେ କ'ଣ କହିଲେ, ମୋ ଡାଇଗ୍ରାମ ଟୋଟାଲି ଭଲ ନୁହେଁ। ତ ମୋତେ କୁହନ୍ତୁ, ଆଗକୁ ଗୋଟେ ଗାଡ଼ି ଯାଉଛି, ଗାଡ଼ିରେ ଯାଉଛି, ଆପଣଙ୍କ ଆଗରେ ଗୋଟେ ଗାଡ଼ିଟେ ଯାଉଛି, ଆପଣ ଏଇଠି ପଛେ ପଛେ ଯାଉଛନ୍ତି। ତ କୋଉ ହିସାବରେ, କୋଉ ଇଏରେ ଆପଣ ସେଇ ଗାଡ଼ିଟି କ୍ରସ୍ କରିକି ଆଗକୁ ଯିବେ? ବାଁ ପଟେ ଦେଇ କ୍ରସ୍ କରିକି ପଳେଇବେ ନା ଆଗ ପଟେ ଦେଇକି, ଡାହାଣ ପଟେ ଦେଇ କ୍ରସ୍ କରିକି ପଳେଇବେ ନା କ'ଣ? ଅପସନ୍ ଦେଖନ୍ତୁ, ଯଦି ରାସ୍ତା ପ୍ରଶସ୍ତ ଅଛି ତେବେ ସେଇ ଯାନର ବାମ ପାର୍ଶ୍ୱରେ ଯିବେ, ଯଦି ରାସ୍ତା ଚଉଡ଼ା ଅଛି ତ ବାଁରୁ ପଳେଇବେ। ୟାର ଚଉଡ଼ା ଥାଉ, ସରୁଆ ଥାଉ, ଯାହା ଥାଉ, ଆଗକୁ ଆଗକୁ ଯଦି ଯିବାର ସେମିତି ପ୍ରୋଭିଜନ ଅଛି ତ ଆପଣ ଯାଇପାରିବେ। କେମିତି? ଡାହାଣ ପଟରେ ଓନ୍ଲି ଯିବେ, ବାଁ ପଟ ନୁହେଁ। ବାଁ ପଟରେ ଗଲେ ଆକ୍ସିଡେଣ୍ଟ ହେବ, ତେଣୁ ବାମ ତ କାଟନ୍ତୁ। ତେଣୁ ସେଇ ଯାନର ଦକ୍ଷିଣ ପାର୍ଶ୍ୱ ଦେଇ ଆଗକୁ ଯାଇପାରିବେ ଆପଣ, ବୁଝି ହେଉଛି? ତେଣୁ କମ୍ପଲସରି ଆପଣ ଦକ୍ଷିଣ ପାର୍ଶ୍ୱରେ ଦେଇପାରିବେ। ହାଲାକି ଦେଖନ୍ତୁ, ରିଏଲ କଣ୍ଡିସନ ଅଲଗା କଥା। ଯଦି ଆପଣ ଯାଉଛନ୍ତି, ସେ ଡ୍ରାଇଭର ସପୋଜ ଆଗରେ ଯୋଉ ଗାଡ଼ି ଯାଉଛି, ସେ ହୁଏତ ଆପଣଙ୍କୁ ବାଁରେ ଯିବା ପାଇଁ ଦରକାର ନା ହାତ ଠାରିପାରେ କି ବାଁ ପଟେ ଯାଆନ୍ତୁ, ଡାହାଣ ପଟେ ରାସ୍ତା ନାହିଁ, କିଛି ଗୋଟେ ପ୍ରୋବ୍ଲେମ ଅଛି, ତ ସେଟା ଅଲଗା କଥା। କିନ୍ତୁ ଯୋଉଟା ରିଏଲ କରିବା କଥା, ଯୋଉଟା ମାନେ କ'ଣ କହିଲେ, ଯୋଉ ଜିନିଷଟା ବାଧ୍ୟତାମୂଳକ ଆରଟିଓ ଅନୁସାରେ, ରୁଲ ଅନୁସାରେ, ତ ଆପଣ ଡାହାଣ ଦେଇକି ହିଁ ଗୋଟେ ଗାଡ଼ିର ଆଗକୁ ଆପଣ ଯାଇପାରିବେ। ବୁଝିପାରିଲେ କି ନାହିଁ? କ୍ଲିୟର ତ? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ, ଉଦ୍ଦିଷ୍ଟ ଆଚ୍ଛା, ଏଇ ପ୍ରତିକ୍ରିୟାଟି କ'ଣ ହେଲା କି? ୟା ମାନେ କ'ଣ ଆପଣଙ୍କ ଇଚ୍ଛା? ନିଶ୍ଚିତ, ବାଧ୍ୟତାମୂଳକ, କମ୍ପଲସରି ୱାର୍ଡ ଦେଖିବୁ ମାରିବୁ। ମୁଁ କହିବି ଠିକ ଅଛି, ଆସ। ବାମ ପାର୍ଶ୍ୱରେ କୌଣସି ରାସ୍ତା ନାହିଁ, କିଛି କହିଛି ସେ ବିଷୟର? ହଁ, ତେଣୁ କାଟନ୍ତୁ। ନିଶ୍ଚିତ, ଆରେ ନିଶ୍ଚିତ ଆସିଲା ନା, ତେଣୁ ଅପସନ ନମ୍ବର ବି ହିଁ ହବ ରାଇଟ୍ ଅପସନ। ବୁଝିପାରୁଛନ୍ତି ତ? ତ ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳେଇବ, ହେଲା। ତ ଅପସନ ନମ୍ବର ବି ମିଳିଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ନିଶ୍ଚିତ, ବାଧ୍ୟତାମୂଳକ, କମ୍ପଲସରି ୱାର୍ଡ ଦେଖିବା। ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ, ଆଉ ବାଧ୍ୟବାଲା କିଛି ନାହିଁ, ତେଣୁ ପଢିବା ବି ଆବଶ୍ୟକ ନାହିଁ। ଅପସନ ଏ ମାରିବେ, ଆଗକୁ ବଢ଼ିବେ। ବୁଝିପାରୁଛନ୍ତି ତ? ଟ୍ରିକ୍ର ସହିତ ପଢ଼ନ୍ତୁ, ହେଲା କି? ଆଚ୍ଛା, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ ସେତେବେଳେ, ଆଚ୍ଛା, ଆପଣ ଜାଣିଥିବେ, ମାନେ କ'ଣ କହିଲେ, ଗୋଟେ ଗାଡ଼ି ସପୋଜ ଆକ୍ସିଡେଣ୍ଟ ହେଇଛି, ଆପଣ ଯାଉଛନ୍ତି, ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର ସେ ବ୍ୟକ୍ତି ପ୍ରତି ବା ସେ ଲୋକ ପ୍ରତି ଯୋଉ ଯାହାର ଆକ୍ସିଡେଣ୍ଟ ହେଇଛି? ଆପଣ କ'ଣ କରିବା ଦରକାର ଯେ ଆଘାତପ୍ରାପ୍ତ ବ୍ୟକ୍ତିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥା ସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ, ନା ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦିଅ, ନା ଯାନଟିକୁ ଅଟକାଇ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ କରିବା ଉଚିତ? ନା ଏଇଆ ଦେଖନ୍ତୁ, ସପୋଜ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ତ ନିଜର ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ କ'ଣ କରେ? ସାଙ୍ଗେ ସାଙ୍ଗେ କେମିତି କ'ଣ ତାକୁ ସେ ଲୋକଟିକୁ ମାନେ କ'ଣ କହିଲେ, ଯୋଉ କ'ଣ ମେଡିକାଲକୁ ନେବେ, ନହେଲେ ଚିକିତ୍ସା ଯୋଗାଇ ଦେବେ, ତାପରେ ପୋଲିସ ଷ୍ଟେସନ ନେଇକି ଯାହା ତାର ସବୁ ପ୍ରୋସିଡର ଆଗକୁ କରିବା ଦରକାର ସେସବୁ କରାଯିବ। କିନ୍ତୁ ପ୍ରଥମତଃ ସେ ଲୋକକୁ ଆଗେ ବଞ୍ଚେଇବା ଦରକାର ନୁହେଁ କି? ତେଣୁ ଅପସନ ନମ୍ବର ଏ ହେବା ଦରକାର ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, ତ ଏଇ ସିମ୍ବଲକୁ କ'ଣ ଫେରେ ଦେଖାଉଛି ଆପଣଙ୍କ ସାର୍? କମ୍ପଲସରି, ବାଧ୍ୟତାମୂଳକ ୱାର୍ଡ ଦେଖିବୁ ମାରିବୁ। ଦେଖନ୍ତୁ, ବାମ ମୋଡ଼ ନିଅ। ଆଚ୍ଛା, ବାମ ମୋଡ଼ ନିଅ, ବାଧ୍ୟତା ଫାଧ୍ୟତା କିଛି ଲେଖା ହେଇନି, ତେଣୁ କାହିଁକି ଅପସନ ଦେଖିବା ଆମେ? ଚାଲନ୍ତୁ ଆଗକୁ। ରାସ୍ତା ବାମ ପାର୍ଶ୍ୱରେ ଗାଡ଼ି ଅଟକାଅ। ନାହିଁ, ଅଟକା ଫଟକା କଥା କିଛି ନାହିଁ। ଅଟକେଇବା ଦେଖନ୍ତୁ, ଆଉ ଗୋଟେ ମୁଁ ରେଡ୍ ଆସେନା ସେ କଥା କହିବି, ରେଡ୍ ବାଲା ସିମ୍ବଲ ଆଇନି, ଏଠି ବ୍ଲୁ ବାଲା ଚାଲିଛି। ଆଚ୍ଛା, ରାସ୍ତାରେ ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଦେଖନ୍ତୁ, ନିଶ୍ଚିତ ୱାର୍ଡ ଆସିଗଲା ପରେ, ତେଣୁ ନିଶ୍ଚିତ ଅଛି ମାନେ ଛାଡ଼ିବେନି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପର ପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁ, ସେତେବେଳେ ତୁମେ କ'ଣ କରିବ? ମାନେ ସପୋଜ ଆପଣମାନେ ଯାଉଛନ୍ତି, ହେଲା କି? ତ ଏଇଭଳିଆ ଗୋଟିଏ ରୋଡ ପଡ଼ିଛି, ଗୋଟିଏ ସିମ୍ପଲ ସଂକୀର୍ଣ୍ଣ ରାସ୍ତାଟେ ଅଛି, ତ ସେପଟରୁ ଗୋଟେ ଗାଡ଼ି, ବଡ଼ ଗାଡ଼ିଟେ, ବଡ଼ ଗାଡ଼ି ହଉ ଛୋଟ ଗାଡ଼ି ହଉ, ଗୋଟେ ଏଣ୍ଟ୍ରି କରୁଛି, ବଡ଼ ଗାଡ଼ିଟେ, ନହେଲେ ଆପଣ କେମିତି ଏ କ୍ୱେଶ୍ଚନ ପଚାରିଥାନ୍ତା? ବଡ଼ ଗାଡ଼ିରେ ଏଣ୍ଟ୍ରି କରୁଛି, ଆପଣ ବି ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ତ ଆପଣଙ୍କ କର୍ତ୍ତବ୍ୟ କ'ଣ ରହିବା ଦରକାର ସେ ଜାଗାର?
ବୁଝିପାରୁଛନ୍ତି ନା ମୋ କହିବା ସେନ୍ସ? ତ ଗାଡ଼ିଟିର ସମ୍ମୁଖରେ ଥିବା ଅତି ସ୍ୱଚ୍ଛଳକୁ ଜଳାଇ ରାସ୍ତାକୁ ଅତିକ୍ରମ କରିବା। ଆଚ୍ଛା, ମାନେ ହେଡଲାଇଟ୍ ଜଳେଇକି ରାସ୍ତାକୁ ଅତିକ୍ରମ କରିବା ନା ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆଗକୁ ଯିବା, ନା ଯାନର ବେଗକୁ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ପୋଲଟିକୁ ଅତିକ୍ରମ କରିଯିବା? ଦେଖନ୍ତୁ, ସେ କ୍ୱେଶ୍ଚନ୍ କ'ଣ କହିଛି। ସେ କହିଛି ଅଲରେଡ଼ି ସାମ୍ନାର ଯେଉଁ ଯାନଟା, ମାନେ ଯେଉଁ ଗାଡ଼ିଟା ଅଲରେଡ଼ି କ'ଣ କହିଲେ ଏଣ୍ଟ୍ରି କଲାଣି, ବୁଝିଲେ କି ନାହିଁ? ପ୍ରବେଶ କରୁଛି, ଏଣ୍ଟ୍ରି କଲାଣି। ଆପଣଙ୍କର ସେତେବେଳେ କର୍ତ୍ତବ୍ୟ କ'ଣ? ଯେହେତୁ ଗାଡ଼ିଟା ଏଣ୍ଟ୍ରି କରି ଆଇଲାଣି ଟିକେ, ତ ଆପଣ ବି ସେଠି ରହିଯିବା ଆବଶ୍ୟକ, ବୁଝିଲେ କି ନାହିଁ? ତାପରେ ସେ ଗାଡ଼ିଟା କ୍ରସ୍ କରି ପଳେଇଲା, ତାପରେ ଆପଣ ଏଣ୍ଟ୍ରି ମାରିବେ, ବୁଝିଲେ କି ନାହିଁ? କିନ୍ତୁ ଯଦି ଆପଣ ଏଇ ଯେଉଁ ଅପସନଟା ମାରିବେ, ଅପସନ୍ ନମ୍ବର ସି, ବହୁତ ପିଲା ମାରିବେ, କାରଣ ଆକ୍ଚୁଆଲି ରିଏଲ୍ କଣ୍ଡିସନର ଲୋକ ଏଇଆ ହିଁ କରନ୍ତି, ନୁହେଁ କି? କେମିତି ଜଲ୍ଦି ଜଲ୍ଦି ନିଜେ ପଳେଇବା ଦରକାର, ଗାଡ଼ି ବରଂ ଟିକେ ପଛଉ, କିନ୍ତୁ ନିଜେ ଯିବା ଦରକାର। କିନ୍ତୁ ରିଏଲ୍ ଉପରେ ଆପଣ ଯିବେନି, ଯେଉଁଟା ଅପସନ୍ ସୁଇଟେବୁଲ୍ ସେ ଅପସନ୍ ମାରିବେ ଯେ ସେ ଗାଡ଼ିକୁ ଆଗେ ରାସ୍ତା ଛାଡ଼ିବେ, ତାପରେ ଆମେ ଭଦ୍ରଲୋକ ଭଳିଆ ଯିବେ, ବୁଝିଲେ କି ନାହିଁ? ଅଭଦ୍ରାମି ନାହିଁ। ଦେଖନ୍ତୁ, ଆଚ୍ଛା, ବ୍ଲୁ ଆଇଲା, କ'ଣ କହିଥିଲି? ବାଧ୍ୟତା ନିଶ୍ଚିତ। ବାରମ୍ବାର କହୁଛି, ପରୀକ୍ଷାରେ ଏମିତି ବ୍ଲୁ ପଡ଼ିବ ତ ସେତେବେଳେ ଆପଣ ଭୁଲିବେନି ଯେମିତି ଏଇ ୱାର୍ଡ। ଆଚ୍ଛା, ହର୍ନ ବଜାଇବା ନିଷେଧ, ହର୍ନ ବଜାଇବା ବାଧ୍ୟତାମୂଳକ। ତେଣୁ ବାଧ୍ୟତା ପାଇଲେ ବା ଆଉ କାହିଁକି ଅପସନ୍ ଦେଖୁଛନ୍ତି? ତାପରେ ବାଧ୍ୟତା ନାହିଁ, ହର୍ନ ବଜାଅ ଏସବୁ ନୁହେଁ ୟାର, ହେଲା କି? ହର୍ନ ବଜାଇବା ବାଧ୍ୟତାମୂଳକ। ଆଚ୍ଛା, ଏବେ ଆସନ୍ତୁ ତ କ୍ୱେଶ୍ଚନ୍ କେତେ ନମ୍ବର ଏଟା ଗଣୁଛନ୍ତି ତ? ଗଣୁଥିବେ ଆପଣ। ଆଚ୍ଛା, ତ ଏଇ ସିମ୍ବଲ ମାନେ କ'ଣ? ଆପଣଙ୍କ ସାର୍ ରେଡ୍ ଆସିଲା, ମୁଁ କହିବି ରେଡ୍ ଆଇଲା ମାନେ ନେଗେଟିଭ, ରେଡ୍ ମାନେ ନେଗେଟିଭ। ତ କ'ଣ ନେଗେଟିଭ? ଯେମିତି ବ୍ଲୁ ଆଇଲା ମାନେ ପଜିଟିଭ, କମ୍ପଲସରି ଯିବେ ଆପଣ, କିନ୍ତୁ ରେଡ୍ ମାନେ ନେଗେଟିଭ, ହେଲା କି? ଆଚ୍ଛା, ରେଡ୍ ସିଗ୍ନାଲ ଆସିଛି ମାନେ ଆଗର ଡେଞ୍ଜର ସିଗ୍ନାଲ, ତେଣୁ ଆପଣଙ୍କୁ ସେଠି ଅଟକିବାର ଅଛି, କହିବାର ସେନ୍ସ ଏଇଆ, ବୁଝିପାରୁଛନ୍ତି ନା ନାଇଁ? ତ ତାପରେ ଦେଖନ୍ତୁ, ରେଡ୍ ଭିତରେ ଗୋଟେ ଅଛି, ଯିବାର ବାଟ ଅଛି, ତାପରେ ଗୋଟେ କ୍ରସ୍ ପଡ଼ିଛି, ତା ମାନେ କ'ଣ? ଗାଡ଼ି ପ୍ରବେଶ ନିଷେଧ, ହେଲା କି? ପ୍ରବେଶ ନିଷେଧ, ଯାନକୁ ଅତିକ୍ରମ କରିବା ନିଷେଧ। ଯାନକୁ ଅତିକ୍ରମ କରିବା କିଛି ସେନ୍ସ ହିଁ ବନୁନି ଏ ଅପସନ, ମାନେ କ'ଣ କହିଲେ ଏଇ ଯୋଉ ଫିଗର ଅନୁସାରେ ତ ଗାଡ଼ି ପ୍ରବେଶ ନିଷେଧ, ଗାଡ଼ିକୁ ଏଣ୍ଟ୍ରି ହିଁ କରେଇବେନି ଆପଣ, କାରଣ ଏଣ୍ଟ୍ରି ଉପରେ କ୍ରସ୍ ବସିଛି, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ ଚିକିତ୍ସାଳୟ ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା। ଆଚ୍ଛା, ଚିକିତ୍ସାଳୟ ଯୋଉଠି ମାନେ ମେଡିକାଲ ସାମ୍ନାରେ ଯାନ ରଖିବା, ଅପସନ ଉପରେ ଦେଖିକି ଯାଆନ୍ତୁ, ଯାନ ରଖିବାଟା ଠିକ କି ଭୁଲ କି ଉଚିତ କି ଅନୁଚିତ ଆପଣ କହିବେ। ମନ ଦେଇକି ଶୁଣିକି ଏ ଅପସନଟା ଆପଣ ଭାବିକି କହିଲେ। ଯଦି ଯାନ ରଖିବା ପାଇଁ କୌଣସି ସଂକେତ ନାହିଁ, ବୁଝିଲେ ନା, ତେବେ ଉଚିତ, ବୁଝିଲେ? ଯଦି ଯାନ ରଖିବା ପାଇଁ କୌଣସି ସଂକେତ ନାହିଁ ତେବେ ଉଚିତ, ମାନେ ସମ୍ମୁଖରେ ଗାଡ଼ି ରଖିଦେବେ। ଯଦି ଯାନ ରଖିବାର କିଛି ସେମିତି ନାହିଁ କି ଯାନ ରଖିପାରିବେ ନାହିଁ କି ଇଏ ସେମିତି କିଛି ନାହିଁ, ମାନେ ସିମ୍ବଲ, ଆପଣ ଗାଡ଼ିଟା ରଖିଦେଇକି ପଳେଇବେ ଚିକିତ୍ସାଳୟରେ, ନା ଉଚିତ ନୁହେଁ ନା ଅନୁଚିତ? ଦେଖନ୍ତୁ, ମେଡିକାଲ ସାମ୍ନାରେ ତ କେବେ ହିଁ ମାନେ ରଖିବା ଉଚିତ ନୁହେଁ, ସବୁବେଳେ ଅନୁଚିତ, ବୁଝିଲେ କି ନାହିଁ? ମେଡିକାଲ ସାମ୍ନାରେ ସେ ଜଣେ ସିମ୍ବଲ ଲାଗିଥାଉ ନ ଲାଗିଥାଉ, ମେଡିକାଲ ସାମ୍ନାରେ ଆପଣ ଗାଡ଼ି ରଖିବା ଉଚିତ ନୁହେଁ। ତେଣୁ ଉଚିତ ଏଠି ଅଛି ଅପସନ ନମ୍ବର ବି ଗଲା, ଅପସନ ନମ୍ବର ଏ ଗଲା, ଅପସନ ନମ୍ବର ସି ହିଁ ହେଉଛି ରାଇଟ୍ ଅପସନ ଯେ ଅନୁଚିତ। ଗାଡ଼ି ସାମ୍ନାରେ ମାନେ ମେଡିକାଲ ସାମ୍ନାରେ ଗାଡ଼ି ରଖିପାରିବେ ନାହିଁ, ହେଲା। ଚାଲନ୍ତୁ ଦେଖିବେ, ଏଇସବୁ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଡାଇରେକ୍ଟ ପଡ଼ିବ, ଡାଇରେକ୍ଟ ଫ୍ରେମ୍ ହେବ। କାରଣ ଆପଣ ଦେଖୁନାହାନ୍ତି, ଏଇ ଯେଉଁ ଆପଣଙ୍କର police already admit card issue ହେଇଗଲାଣି, ବୁଝିଲେ ନା ନାହିଁ? ଆଡମିଟ୍ କାର୍ଡ଼ ଦେଖନ୍ତୁ, ଗୋଟେ ଟେଷ୍ଟ ଅଛି, ଫ୍ରି ଟେଷ୍ଟ ବାଲା ଦେଲେଣି ନାହିଁ? ତ ସେମାନେ ଗୋଟେ ଫ୍ରି ଟେଷ୍ଟ ଦେଇଛନ୍ତି। ସେଇ ଟେଷ୍ଟରୁ ଆପଣ ଦେଖିବେ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପଡ଼ୁଛି, ଏଇ ସିମ୍ବଲ ପଡ଼ୁଛି, ପ୍ଲସ୍ ଆପଣଙ୍କର ଏଇ ଯେଉଁ କ'ଣ କହିଲେ ଭେହିକିଲ୍ ମେଣ୍ଟେନାନ୍ସ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। ମୁଁ ଗୋଟେ ଭେହିକିଲ୍ ମେଣ୍ଟେନାନ୍ସର କ୍ଲାସ୍ କାଲି ମୁଁ ନେଇଯିବି। ରୋଡ୍ ସେଫ୍ଟି ସିଗ୍ନାଲ ଉପରେ କ୍ଲାସ୍ ଜଷ୍ଟ ବିଫୋର ଡେ ମୁଁ ନେଇଛି, ବୁଝିଲେ ନା? ଆଜି ମୁଁ ଆପଣଙ୍କର କ'ଣ ସିମ୍ବଲ ଉପରେ କରିଦେଉଛି, କାଲି ଆପଣଙ୍କ ରୋଡ୍ ମେଣ୍ଟେନାନ୍ସ ଉପରେ କରିଦେବି, ବାସ୍ ଆପଣ ବୋଲ୍ଡ ହେଇଯିବେ ପୁରା, ବୁଝିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ତ ୟାର କ'ଣ, ଇଏ କ'ଣ ସିମ୍ବଲାଇଜ କରୁଛି? ଆପଣଙ୍କ ସାର୍ ରେଡ୍ ଅଛି, ମୁଁ କହିବି ହଁ ଠିକ୍ ଅଛି, ତାମାନେ ନେଗେଟିଭ ଦେଖେଇଲା। ଆଉ କ'ଣ ନେଗେଟିଭ ମାନେ କ'ଣ? ନିଷେଧ, ଏଇଭଳିଆ ୱାର୍ଡ ଥିବା ଦରକାର। ଆଚ୍ଛା, ରାସ୍ତାରେ ବାମ ପଟରେ ଯାନକୁ ଅତିକ୍ରମ କରିବା ନିଷେଧ। ଆଚ୍ଛା, ଡାହାଣ ପଟକୁ ତ ଏମିତି ହେଇଛି, କଳା ଦାଗଟା ମାନେ ଗାଡ଼ି ଡାହାଣ ପଟକୁ ମୋଡ଼ ଦେଇଛି ଆଉ ଡାହାଣ ପଟ ଉପରେ କ୍ରସ୍ ବସିଛି, ତା ମାନେ ଡାହାଣକୁ ଗାଡ଼ି ଯିବା ନିଷେଧ। ଇଏ ବାଁ ସହିତ କିଛି ଲିଙ୍କ ହିଁ ନାହିଁ ଆପଣଙ୍କର। ତେଣୁ ବାଁ ଦେଖିବେ, you turn ବାଲା ନାହିଁ, you turn ତ ଏମିତି ବାଲା ଟର୍ନ, ମାନେ ଏମିତି ଥିବ ନହେଲେ ଏମିତି ଥିବ, ଏଗୁଡ଼ା ସବୁ you turn. ତେଣୁ you turn ବି କିଛି ସେନ୍ସ ବନୁନି ଆପଣଙ୍କର। ଦକ୍ଷିଣ ମୋଡ଼ ନେବା ନିଷେଧ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଦେଖା ହଉଛି ତ, ଦେଖନ୍ତୁ ୟାର, ବୁଝିହେଲା? କ୍ଲିୟର ହେଇଗଲା ନା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ଏଇଆ ଯେ ଲାଲ ରଙ୍ଗର ଟ୍ରାଫିକ ଲାଇଟ୍ ସୂଚାଏ ଯେ। ଆଚ୍ଛା, ଟ୍ରାଫିକ ଲାଇଟ୍ ମୁଁ ଆପଣଙ୍କର ଯୋଉ ଟ୍ରାଫିକ ସିଗ୍ନାଲ ଉପରେ ଯୋଉ କ୍ଲାସଟା କରିଥିଲି, ସେଠି ବଢିଆ ସେ ବୁଝେଇଛି ଯେ ୟେଲୋ ଲାଇଟ୍ କ'ଣ, ଗ୍ରୀନ୍ ଲାଇଟ୍ କ'ଣ। ହାଲକାରେ ନେବେନି, ସେ କ୍ଲାସଟା ଆପଣ ଦେଖିଦେବେ, ଏନି we ଆପଣ ଦେଖିକି ଛାଡ଼ିଦେବେ। ଏକ୍ଜାମକୁ ଯିବା ପୂର୍ବରୁ 46 ମିନିଟ୍ର କ୍ଲାସଟା ଅଛି, ନିହାତି ଦେଖିଦେବେ, ହେଲା। ଆଚ୍ଛା, ତ ଏଠି ମୁଁ ଆପଣଙ୍କୁ ସେଇ କ୍ୱେଶ୍ଚନଟା ଫ୍ରେମ୍ କରିଛି ଯେ ମାନେ କ'ଣ କହିଲେ, ରେଡ୍ ଲାଇଟ୍ ଦେଖଉଛି ମାନେ କ'ଣ? ଆପଣ ଗାଡ଼ି ଅଟକିବା ନିହାତି ଦରକାର, ଯାନକୁ ଅଟକାଇ ରଖ, ବୁଝିଲେ କି ନାହିଁ? ଆଉ ବେଗ କମ୍ କର କି ଆପଣଙ୍କ ସାବଧାନ କ'ଣ କହିଲେ, ସାବଧାନର ସହିତ ଯାନ ଆଗକୁ ଯିବ ନା ଏକଥା ନୁହେଁ।
ସାବଧାନର ସହିତ ଆଗକୁ କେତେବେଳେ ଯିବେ? ଯେତେବେଳେ ଆପଣଙ୍କର ୟେଲୋ ସିଗ୍ନାଲ ଥିବ। ଯେତେବେଳେ ୟେଲୋ ବାଲା ସିଗ୍ନାଲ ଯଦି ଆପଣଙ୍କର ଏଠି କ'ଣ ଦେଇଛି, ଆପଣଙ୍କର ଲାଲ ରଙ୍ଗ ଦେଇଛି। ଯଦି ଏଠି ହଳଦିଆ ରଙ୍ଗ ଦେଇଥାନ୍ତା, ହଳଦିଆ ରଙ୍ଗର ସିମ୍ବଲ କ'ଣ ନା ସାବଧାନ ସହିତ, କସନ ସହିତ ଆପଣ ଆଗକୁ ବଢିବେ, ସାବଧାନ ସହିତ ଆଗକୁ ବଢିବେ ଯଦି ହଳଦିଆ ବାଲା ଅପସନ ଅଛି। କିନ୍ତୁ ଯେହେତୁ ରେଡ୍ ବାଲା ସିଗ୍ନାଲ ଅଛି, ପୁରା ଅଟକିବାକୁ ହିଁ ପଡିବ ବାଧ୍ୟ ଟ୍ରାଫିକରେ, ବୁଝିଲେ କି ନାଇଁ? କାରଣ ଆପଣ ବି ଦେଖିଥିବେ ସବୁ ଆପଣଙ୍କର, ମୁଁ କହିଥିଲି ସେ କଥା ବି ଆପଣଙ୍କୁ, ଯୋଉ ବଡ଼ ବଡ଼ ସହରରେ ସେ ଦେଖିବେ ରାତି 9ଟା 10ଟା ପରେ କ'ଣ କଲେ ସବୁ ଟ୍ରାଫିକ ଲାଇଟ୍ ଆପଣଙ୍କର କ'ଣ କଲେ ୟେଲୋ କଲର ବ୍ଲିଙ୍କ ହଉଥାଏ। ତାମାନେ କ'ଣ, କୋଉ ପଟରୁ ବି କୋଉ ଗାଡ଼ି ବି ଆସିପାରିବ, ଏଣ୍ଟ୍ରି କରିଯିବ, ବୁଝିଲେ କି ନାଇଁ? ତ ସେଥିପାଇଁ ସାବଧାନ ସହିତ ଆପଣ ମାନେ କ'ଣ କଲେ କ୍ରସ୍ କରନ୍ତୁ ରାସ୍ତା, କାରଣ ସେତେବେଳକୁ ଟ୍ରାଫିକ ଆଉ ପୋଲିସ ନଥିବେ। ଟ୍ରାଫିକ ପୋଲିସ ରହିନାହିଁ, ସେମାନେ ମାନେ କ'ଣ କହିଲେ କେତେବେଳେ ରେଡ୍, ତାପରେ ୟେଲୋ, ବ୍ଲୁ ଏଗୁଡ଼ା ଦେଖନ୍ତି। ରାତି 9ଟା ପର୍ଯ୍ୟନ୍ତ ଆପଣ ଆପ୍ଲିକେବୁଲ। 9ଟା 10ଟା ପରେ ଆପଣ ଦେଖିବେ ସବୁ ଲାଇଟ୍ ପ୍ରାୟ ୟେଲୋ ହିଁ ବ୍ଲିଙ୍କ କରେ, ତାମାନେ ସାବଧାନ ହେଇଯାଆନ୍ତୁ ସେତେବେଳେ। ତେଣୁ ୟେଲୋ ସିଗ୍ନାଲ ଇଣ୍ଡିକେଟ କରେ ସାବଧାନୀ, ରେଡ୍ ସିଗ୍ନାଲ ଇଣ୍ଡିକେଟ କରେ ପୁରା ଏକଦମ ବନ୍ଦ, ବୁଝିଲେ କି ନାହିଁ? ଆଚ୍ଛା, କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ, ଯେତେବେଳେ ଗୋଟେ ଆମ୍ବୁଲାନ୍ସ ଆସୁଥାଏ, ତ ଆପଣଙ୍କର କାମ କ'ଣ? ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ଆଚ୍ଛା, ଯଦି ଆଗରେ କିଛି ଯାନ ନଥାଏ ତେବେ ଯିବାକୁ ରାସ୍ତା ଦିଅ। ଆଚ୍ଛା, ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ। ୟାର ଆମ୍ବୁଲାନ୍ସ ଆସୁଛି, ଆପଣ ତାକୁ ତ ପ୍ରାଧାନ୍ୟ ଦେବାର ଆବଶ୍ୟକ ଅଛି। ଆପଣଙ୍କର ମୁଖ୍ୟ କାମ କ'ଣ ରହିବା ଦରକାର ନା ନିଜ ଗାଡ଼ିକୁ ସାଇଡ୍ କରିଦେଇ ତାକୁ ମୁକ୍ତ ରାସ୍ତା ପ୍ରଦାନ କରିବା ଦରକାର। କାରଣ ଆମ୍ବୁଲାନ୍ସରେ ଯୋଉ ରୋଗୀଟି ଯାଉଛି ପୁରା ସଂକୀର୍ଣ୍ଣ ଅବସ୍ଥାରେ ଯାଉଛି। ସଂକୀର୍ଣ୍ଣ ମାନେ କ'ଣ? ଯୋଉ ମାନେ ସଂକୀର୍ଣ୍ଣ କହିଦେଲେ ୟାର, ଯୋଉ କ'ଣ କହିଲେ ବଡ଼ ବଦତର କଣ୍ଡିସନରେ ଆମ୍ବୁଲାନ୍ସରେ ଲୋକ କାହିଁକି ଯାଆନ୍ତି? କିଛି ଗୋଟେ ଅସୁବିଧା ହେଲେ। ଆଚ୍ଛା, ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଜାଗା ଛାଡ଼, ରାସ୍ତା ଛାଡ଼, ସେ ଭଲରେ ଯାଉ। ବୁଝି ହେଉଛି କି ନାଇଁ? ଆଚ୍ଛା, କୌଣସି ହାଲକା କ୍ୱେଶ୍ଚନ ନେବେନି, ଏକ୍ଜାମରେ ପଡ଼ିନେ ଏଇସବୁ କ୍ୱେଶ୍ଚନ ମୁଣ୍ଡ ଖରାପ ହେଇଯିବ, ବୁଝିଲେ କି ନାଇଁ? ତେଣୁ ଥରକୁ ଦୁଇଥର ଦେଖିଦିଅନ୍ତୁ। ଆଉ ଏଇ ଭିଡ଼ିଓରେ ଦେଖନ୍ତୁ, ଡେସ୍କ୍ରିପସନରେ ଆପଣ ଟେଲିଗ୍ରାମର ଗୋଟେ ଲିଙ୍କ ଅଛି, ବୁଝିଲେ କି ନାଇଁ? ତ ସେଠି ଆପଣ ଜଏନ୍ ହେଇଯାଆନ୍ତୁ, ମୁଁ ୟାର PDF ଆପଣଙ୍କୁ ସେଣ୍ଡ କରିଦେବି, ବୁଝିଲେ କି ନାଇଁ? ରୋଡ ଆଣ୍ଡ ସେଫ୍ଟି ଉପରେ କ୍ଲାସ୍ ଯୋଉ କରିଛି ତାର PDF ଆପଣଙ୍କୁ ପଠେଇଦେବି, ହେଲା କି? ଆଜି ନହେଲେ କାଲି ଭିତରେ ସକାଳୁ ମୁଁ ଆପଣଙ୍କୁ ପଠେଇଦେବି। ୟାର PDF ବି ପଠେଇଦେବି, ମେଣ୍ଟେନାନ୍ସ ବି କ୍ଲାସ୍ କରିବି, ତାର ବି PDF ପଠେଇଦେବି। ଆପଣ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଲିଙ୍କ ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ବହୁତ ପିଲା ଜଏନ୍ ଅଛନ୍ତି, ଆପଣ ବି ଥରକୁ ଦୁଇଥର ଟ୍ରାଏ କରିକି ଜଏନ୍ ହେଇଯାଆନ୍ତୁ। ବାଇଚାନ୍ସ ବେଳେବେଳେ କେତେବେଳେ ରେୟାର କେସ୍ରେ କ'ଣ କହିଲେ ଜଏନ୍ ହେଇ ହେଉନି, ତାହେଲେ ଟେଲିଗ୍ରାମରେ ସେଇଟା ପ୍ରୋବ୍ଲେମ, ବୁଝିଲେ କି ନାଇଁ? ତ ଥରକୁ ଦୁଇଥର ଟ୍ରାଏ କରିକି ଜଏନ୍ ହେଇଯିବେ। ଆଚ୍ଛା, ତ ମୁଁ କ'ଣ କହିଥିଲି? ଏଇଭଳିଆ ସିମ୍ବଲ ଅଛି, ତାପରେ ଗୋଟେ କ୍ରସ୍ ଅଛି। ଛାଡ଼ନ୍ତୁ ନା, ଏଇଭଳିଆ ସିମ୍ବଲ ମାନେ କ'ଣ? ୟୁ ଭଳିଆ ଅଛି। ତ କୋଉ ଭଳିଆ ଅଛି? ୟୁ ଭଳିଆ ଅଛି। ତେଣୁ ଏଇଭଳିଆ ଯଦି ଥାଏ, ତାମାନେ ଏମିତି ଗାଡ଼ି ନେଇକି ଏମିତି ଆସିବା ଦରକାର, କିନ୍ତୁ ତାପରେ ଗୋଟେ କ୍ରସ୍ ଅଛି, ତାମାନେ you turn ନେଇ ହିଁ ପାରିବେ ନାହିଁ, ବୁଝିଲେ ନା? ଡାହାଣ ପାର୍ଶ୍ୱକୁ ଯିବା ନିଷେଧ, ମୁଁ କହିବି ଜମା ନୁହେଁ। ଡାହାଣ ସହିତ କିଛି ସେନ୍ସ ହିଁ ବନୁନି ଏଠି। ଡାହାଣ ମାନେ କ'ଣ? ଏମିତି ବାଲା ଥାନ୍ତା, ଏମିତି, ଏଇଟା ହଉଛି ଡାହାଣ ସିଗ୍ନାଲ ନୁହେଁ କି? ସିଏ କିନ୍ତୁ କ'ଣ କହୁଛି? ମାନେ ୟୁ ଭଳିଆ ଦଉଛି। ତେଣୁ ୟୁ କୋଉଠି ଅଛି? ଆଚ୍ଛା, you turn ନେବା ନିଷେଧ। ତେଣୁ ଏଇଟା ହିଁ ହଉଛି ରାଇଟ୍ ଅପସନ। ବୁଝିହେଲା ତ? ବୁଝି ହଉଛି ନା? ଏଇଟା ଅପସନ ନମ୍ବର ଏ, ହଁ, ବି। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନ। ଆଚ୍ଛା, ଜେବ୍ରା ଲାଇନ୍ ବା ପଟା ପଟା ଗାର ଆପଣ ଦେଖିଥିବେ, ଯୋଉ ଆପଣଙ୍କ ଟ୍ରାଫିକ ଲାଇନରେ ସବୁ ଭୁବନେଶ୍ୱର କଟକରେ ସାଧାରଣତଃ ବେସିକାଲି, ହାଲାକି ସବୁଆଡ଼େ ଅଛି ସେ କଥା ନୁହେଁ, କିନ୍ତୁ ବେଶୀ ଆଡ଼େ ମାନେ କ'ଣ କହିଲେ ଯେମିତି ଛୋଟ ଛୋଟ ସହରରେ ଏତେ ନାହିଁ, କିନ୍ତୁ କଟକ ଭୁବନେଶ୍ୱର ଆପଣ ଦେଖିଥିବେ ଜେବ୍ରା କ୍ରସିଂ ଥାଏ, ପଟା ପଟା ଗାର ଥାଏ। ତା ମାନେ କ'ଣ? ସେଠି କ'ଣ ପଟା ପଟା ଗାର କ'ଣ ପାଇଁ ପଡ଼ିଥାଏ? ରାସ୍ତା କିଣିବା ପାଇଁ ନାଇଁ। ଶୁଣନ୍ତୁ, ପଦଯାତ୍ରୀ ମାନେ ରାସ୍ତା ଅତିକ୍ରମ କରିବା ପାଇଁ, ବୁଝିଲେ ନା ନାଇଁ? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ, ଯାନ ରଖିବା ପାଇଁ ନୁହେଁ, ପାର୍କିଂ ସ୍ପଟ ସେଟା ହେଇଗଲା। ଦେଖନ୍ତୁ, ଆଚ୍ଛା, ୟା ମାନେ କ'ଣ? ଇଏ ସିମ୍ବଲ କ'ଣ ହେଉଛି ନା ଆପଣଙ୍କ ସେ ରେଡ୍ ସିଗ୍ନାଲ ଅଛି। ରେଡ୍ ଉପରେ ଦେଖନ୍ତୁ ଭଲିକି ବାରିକି ସେ କ୍ୱେଶ୍ଚେନ୍ ପରୀକ୍ଷାରେ ଦେଖିବେ। ଇଏ ଦେଖନ୍ତୁ, କେବଳ ଯୋଉ ଆପଣଙ୍କର ମାନେ କ'ଣ କହିଲେ କାହା ଉପରେ ରେଡ୍ ବସିଛି କହିଲେ, କେବଳ ଏଇ ଯୋଉ ଟର୍ନଟା ବସିନି ତାରି ଉପରେ ରେଡ୍ ବସିଛି, କିନ୍ତୁ ୟା ଉପରେ ନାହିଁ। ତା ମାନେ କ'ଣ? ଏଇ ଯୋଉ ଗାଡ଼ିଟା ଯାଉଛି ତାକୁ ଆଉ ଗୋଟେ ଗାଡ଼ି ଆସିକି ଏମିତି ଓଭରଟେକ୍ ନ କରିବା ପାଇଁ ସେ ଜାଗାଟା। ବୁଝିପାରିଲେ ନା ସେନ୍ସଟା କ'ଣ? ଆଚ୍ଛା, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ, ମୁଁ କହିବି ଏଇଟା ଠିକ ଲାଗୁଛି। ଆଚ୍ଛା, ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ଦେଇ ପ୍ରବେଶ ନିଷେଧ। ଆଚ୍ଛା, ଦକ୍ଷିଣ ପାର୍ଶ୍ୱ ମଧ୍ୟ ଦେଇ ପ୍ରବେଶ ନିଷେଧ। ଆଚ୍ଛା, ବାମ ପାର୍ଶ୍ୱ ମଧ୍ୟ ଦେଇ ପ୍ରବେଶ ନିଷେଧ। ବାମ ପାର୍ଶ୍ୱ ମଧ୍ୟ ଦେଇ ପ୍ରବେଶ ନିଷେଧ ନାଇଁ। ଆକ୍ଚୁଆଲି କ'ଣ, ଆପଣ ତ ଦକ୍ଷିଣ ପାର୍ଶ୍ୱ ଦେଇକି ଗୋଟେ ଗାଡ଼ିକୁ ଅତିକ୍ରମ କରିବେ ନା କେମିତି ଅତିକ୍ରମ କରିବେ? ଦକ୍ଷିଣ ପାର୍ଶ୍ୱ ଦେଇକି ହିଁ ଅତିକ୍ରମ କରିବେ। ଆଚ୍ଛା, ତେଣୁ ଦକ୍ଷିଣ ପାର୍ଶ୍ୱ ଦେଇକି ନୁହେଁ, ଟୋଟାଲ ଆପଣ ଗାଡ଼ିକୁ ଓଭରଟେକ୍ ତାକୁ କରିବେ ନାହିଁ। ତାର ସିମ୍ବଲଟା କ'ଣ? One way, suppose one way road ଅଛି, ସେଠି ଆପଣ ଓଭରଟେକ୍ କରିପାରିବେ ନାହିଁ। ନହେଲେ ଆପଣଙ୍କର କ'ଣ କହିଲେ ଗୋଟେ ମାନେ କ'ଣ କହିଲେ ଏମିତି ବାଲା ଯୋଉ ଥାଏ, ବ୍ଲାଇଣ୍ଡ ଟର୍ନ ଥାଏ, ସେଠି ଓଭରଟେକ୍ କରିବାକୁ ମନା କରାଯାଏ, ବୁଝିଲେ କି ନାହିଁ? ତ ଏଇଭଳିଆ ସେନ୍ସରେ କ'ଣ ନା ଆପଣ ଓଭରଟେକ୍ କରିବାକୁ ସେ ଜାଗାରେ ମନା। ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ସେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନାହିଁ, ସେ ରାସ୍ତା ଯାଉ, ତାପରେ ଆଗକୁ ଯିବ, ବୁଝିଲେ କି ନାହିଁ? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଗଣୁଥିବେ ଯଦି ସାୟଦ 25-30ଟା ଖଣ୍ଡେ କ୍ୱେଶ୍ଚନ ହେଇଗଲାଣି ବୋଧେ, ନୁହେଁ କି? ବହୁତ ସାରା କ୍ୱେଶ୍ଚନ ଅଛି, ବହୁତ ଜଲ୍ଦି ମୁଁ ଆପଣଙ୍କୁ ସାରିବି। 60ଟା ଖଣ୍ଡେ ବୋଧେ ସାୟଦ କ୍ୱେଶ୍ଚନ ଅଛି, ମୁଁ ଆଜି ସାରିଦେବି ଆପଣଙ୍କୁ। କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପ ଯୋଉ କହୁଛନ୍ତି ର ବ୍ୟବହାର କରାଯାଏ। ଆଚ୍ଛା, ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ କେତେବେଳେ? ଯେତେବେଳେ ବିପରୀତ ପାର୍ଶ୍ୱରେ ଥିବା ଯାନଟି ଡିମ୍ ଲାଇଟ୍ ବ୍ୟବହାର କରୁ ନଥିବ। ଆଚ୍ଛା, ରାତି ସମୟରେ ନା ଯେତେବେଳେ କୁହୁଡ଼ି ଥାଏ। ଆଚ୍ଛା, ଇଏ କୁହୁଡ଼ି ବୋଲି ଲେଖିଛି ବା ଫଗ୍ ବୋଲି ଲେଖିଛି। ଫଗ୍ ବା କୁହୁଡ଼ି ତା ମାନେ କ'ଣ? ଯେତେବେଳେ ଫଗ୍ ବା କୁହୁଡ଼ି ଥିବ ସେତିକିବେଳେ ୟୁଜ୍ କରିବେ। ତେଣୁ ଯେତେ ଭଲକି ବାଗେଇକି ଲେଖୁ, କିନ୍ତୁ ଅପସନ୍ ନମ୍ବର ସିଟା ବଡ଼ ଶସ୍ତାରେ ଲେଖିଛି, କିନ୍ତୁ ଏଇଟା ହିଁ ହେବ ରାଇଟ୍ ଅପସନ୍। ବୁଝିଲେ କି ନାହିଁ? ତାମାନେ କ'ଣ? ଯେତେବେଳେ କୁହୁଡ଼ି ଥାଏ, ଯେତେବେଳେ କୁହୁଡ଼ି ଥିବ, ଯେତେବେଳେ କୁହୁଡ଼ି ପଡ଼ିଥିବ, ଆପଣ ସେତେବେଳେ ଟିକେ ଦେଖିକି ହେଡ଼ଲାଇଟ୍ ଦେଇକି ଯିବେ, ମାନେ କ'ଣ କହିଲେ, ଫଗ୍ ଲ୍ୟାମ୍ପ ଦେଇକି। କିନ୍ତୁ ଏଠି ହେଡ଼ଲାଇଟ୍ କଥା କହୁଛି, ହେଡ଼ଲାଇଟ୍ର ସେନ୍ସ କିଛି ବନୁନି ଏଠି। କ୍ଲିୟର? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ମାନେ କ'ଣ ଆପଣ ସାର୍? ଏଇଟା ଗୋଟେ ହର୍ନ ଚିହ୍ନ ଆଉ ତା ଉପରେ ଗୋଟେ କ୍ରସ୍ ଅଛି, ତା ମାନେ ହର୍ନ ବଜେଇ ପାରିବେ ନାହିଁ ସେ ଜାଗା ଉପରେ। ହର୍ନ ବଜାଇବା ବାଧ୍ୟତାମୂଳକ। ଆଚ୍ଛା, ବାଧ୍ୟତା ହେଇଥିଲେ ତ ବ୍ଲୁ ହେଇଥାନ୍ତା ସିମ୍ବଲ। ତେଣୁ ବାଧ୍ୟତା କିଛିଟା ସେନ୍ସ ବନୁନି ଏଠି। ଅପସନ୍ ନମ୍ବର ଗଲା। ହର୍ନ ବଜାଇ ପାରିବେ, ହର୍ନ ବଜାଇ ପାରିବେ ନାହିଁ, କାରଣ ତାପରେ ଗୋଟେ ମାନେ କ'ଣ କଲେ ଦେଖନ୍ତୁ, ଗୋଟେ ରେଡ୍ ସିଗ୍ନାଲ ପଡ଼ିଛି, ତା ମାନେ ହର୍ନ ବଜାଇ ପାରିବେ ନାହିଁ। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ସି ଦେଖନ୍ତୁ, ହର୍ନ ବଜାଇବା ନିଷେଧ। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖା ହଉଛି ତ ଅପସନ୍ ନମ୍ବର ସି? ଚାଲ, ଡିଟା ଆପଣ ଏଇଆ ଭାବିକି ଇଗ୍ନୋର କରନ୍ତୁ ଯେ ଅଲ୍ ଅଫ୍ the above ନହେଲେ ନନ୍ ଅଫ୍ the above. ବୁଝିପାରୁଛନ୍ତି? କାରଣ ଅପସନ୍ ଆପଣଙ୍କର ଏକ୍ଜାମରେ ପଡ଼ିବ ଅପସନ୍ ନମ୍ବର ଇ ବୋଲି ଗୋଟେ, ମାନେ କ'ଣ କହିଲେ, ଡି ବୋଲି ରଖିବ। ହୁଏତ ଇ ତିନିଟା ଭିତରୁ ମାନେ କ'ଣ କହିଲେ, ଅପସନ୍ କୋଉଟା ଡିରେ ରଖିଦେଇଥିବ। ତେଣୁ ଏମିତି ଟିକେ ମାର୍କ କରିବେ। ଏଠି ମୁଁ ଆପଣ ତିନି ତିନିଟା କରିକି ଆପଣଙ୍କର କଭର କରିଦେଉଛି। ବୁଝିଗଲା? ଚାଲନ୍ତୁ। ଆଚ୍ଛା, ରାତି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ, ଯଦି କୌଣସି ଗୋଟେ ବ୍ରେକଡାଉନ୍ ହେଲା କି କିଛି ଗୋଟେ ଏମର୍ଜେନ୍ସି କଣ୍ଡିସନ ହେଲା, ତ ଆପଣ ରାସ୍ତା ସାଇଡ଼ର ଗାଡ଼ି ରଖିବେ। ତ ରଖିଲେ ଆପଣ କେମିତି ରଖିବେ? ରୋଡ ସିଗ୍ନାଲ ଉପରେ ଯେଉଁ କ୍ଲାସଟା କରିଥିଲି, ସେଠି ଆପଣଙ୍କୁ ମୁଁ ଜଣେଇଛି। ଗାଡ଼ି ପାର୍କିଂ କରିଥିବା ଲାଇଟ୍କୁ ଜଳାଇ ରଖିବା ଦରକାର। ଆଚ୍ଛା, ଯାନକୁ ଚାବି ପକାଇ ରଖିବା ଉଚିତ। ଚାବି ତ ପକେଇବେ, ନହେଲେ କି ଚୋରି କରିନେବ ଗାଡ଼ି ନା କ'ଣ? ଆଚ୍ଛା, ସେ କଥା ତ ଠିକ୍, କିନ୍ତୁ ଗୋଟେ କ'ଣ କହିଲେ, ଯୋଉଟା ଆପଣଙ୍କୁ ଦରକାର ସେଇଟା କରିବା ଉଚିତ। ଆଚ୍ଛା, ଏଇଭଳି ଯାନକୁ ଚଳାଇବା ପାଇଁ ଅନୁମତି ପାଇଥିବା ବ୍ୟକ୍ତି ଜଣକ ଡ୍ରାଇଭର ସିଟରେ ନା, ଇଏ କିଛି ସେନ୍ସ ବନୁନି। ଅପସନ୍ ନମ୍ବର ଏ ଟିକେ ଦେଖନ୍ତୁ କ'ଣ ଅଛି ନା, ଆପଣଙ୍କର ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଜଳାଇ ରଖିବା ଦରକାର। ବୁଝିଲେ କି ନାଇଁ? ଗାଡ଼ି ପାର୍କିଂ ପାଇଁ ଯୋଉ ଲାଇଟ୍ ଅଛି, ଯୋଉ ହାଜାର୍ଡ ଇଣ୍ଡିକେଟର ଯୋଉ ଅଛି, ତାକୁ ଟିକେ ଜଳେଇକି ରଖିବେ, ତ ଅନ୍ୟ ଆସୁଥିବା ଲୋକ ଟିକେ କ'ଣ ନା ଆପଣ ଜାଣିପାରିବେ ଯେ ଆଗରୁ ଗୋଟେ ଗାଡ଼ି ଅଛି କି କିଛି ଗୋଟେ ବ୍ରେକଡାଉନ୍ ହେଇଛି କି ବ୍ରେକ୍ ଫେଲୁଅର ହେଇଛି କି କିଛି ବି ଗୋଟେ କାରଣ ଯୋଗୁଁ ଗାଡ଼ିଟେ ଠିଆ ହେଇଛି। ସେଥିପାଇଁ ଫୋର୍ ଇଣ୍ଡିକେଟର ଦେଇକି ଆପଣ ଗାଡ଼ି ରଖିବେ। ଏଟାକୁ ହାଜାର୍ଡ ଇଣ୍ଡିକେଟର ବୋଲି କହୁଛନ୍ତି। ବୁଝିଲେ ନା ନାଇଁ? ଫୋର୍ ଇଣ୍ଡିକେଟର ଯୋଉଟା। ଆଚ୍ଛା, ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ। ଆଚ୍ଛା, ଲୋକଟେ ଅଛି, ତାପରେ କ୍ରସ୍ ବସିଛି, ତା ମାନେ କ'ଣ ନା ପଦଯାତ୍ରୀଙ୍କ ପାଇଁ ଅନୁମତି ପତ୍ର ପାତ୍ର। ବୁଝିଲେ କି ନାଇଁ? ଆଚ୍ଛା, ପଦଯାତ୍ରୀମାନଙ୍କ ପାଇଁ ନିଷେଧ ନା ଛାତ୍ରଛାତ୍ରୀଙ୍କ ପାଇଁ ନିଷେଧ? ଏଟା ଛାତ୍ର ଦେଖାଯାଉଛି, ଛାତ୍ର କି ଛାତ୍ରୀ? ବୁଝିଲେ କି ନାଇଁ? ନର୍ମାଲ ଲୋକଟେ ଦେଖାଯାଉଛି କି ନାଇଁ? ତ ଛାତ୍ର କି ଛାତ୍ରୀ ଡ୍ରେସ୍ ପିନ୍ଧିନି, ତ ଛାତ୍ରଛାତ୍ରୀ ସେନ୍ସ କିଛି ବନୁଛି କି? ଆଚ୍ଛା, ନୁହେଁ ତ। ଆଚ୍ଛା, ପଦଯାତ୍ରୀ ପାଇଁ ଅନୁମତି ପାତ୍ର ନାଇଁ। ଅନୁମତି ହେଇଥିଲେ ତ ରେଡ୍ କାହିଁ ସିଗ୍ନାଲ ପଡ଼ିଥାନ୍ତା? ଅପସନ୍ ନମ୍ବର ବି, ନିଷେଧ ହେଲା କି, ପଦଯାତ୍ରୀ ସେବାଟେ ଯାଇପାରିବେ ନାହିଁ। ଆଚ୍ଛା, ଇୟା ମାନେ କ'ଣ? ଗୋଟେ ଟ୍ରକ୍ ଉପରେ ଗୋଟେ ସିଗ୍ନାଲ ପଡ଼ିଛି, ତା ମାନେ କ'ଣ? ଟ୍ରକ୍ ସେଠି ଯାଇପାରିବ ନାହିଁ। ଭାରି ଯାନ ନିଷେଧ। ଆଚ୍ଛା, ଭାରି ଯାନ ଆଉ ଟ୍ରକ୍ ମାନଙ୍କ ପାଇଁ ନିଷେଧ କ'ଣ ଅଛି? ଆପଣ କହିବେ ସାର୍, ଟ୍ରକ୍ ମାନଙ୍କ ପାଇଁ ନିଷେଧ। ଦେଖନ୍ତୁ, ଲାଗିବ ଅପସନ୍ ନମ୍ବର ଏ, କିନ୍ତୁ ବିଟା ବି ତ ଅଧିକା ସୁଇଟେବୁଲ ଲାଗୁଛି। ଟ୍ରକ୍ ଉପରେ ସିମ୍ବଲ ବସିଛି କି ନ ଯିବା ପାଇଁ, ବୁଝିଲେ କି ନାହିଁ? ତେଣୁ ଟ୍ରକ୍ ନ ଯିବା ପାଇଁ ଆପଣଙ୍କର ବସିଛି କ୍ରସ୍ ଚିହ୍ନ ଯେ ସେଠି ଟ୍ରକ୍ ଏଣ୍ଟ୍ରି କରିପାରିବ ନାହିଁ। ହେଲା, କ୍ଲିୟର ହେଇଗଲେ ନା? ଚାଲନ୍ତୁ ଦେଖନ୍ତୁ, ୟା ମାନେ କ'ଣ? ୟା ମାନେ ହେଉଛି ଦେଖନ୍ତୁ ଯେ କାର ଉପରେ ଆଉ ବାଇକ୍ ଉପରେ ଦି ଜଣଙ୍କ ଉପରେ ରେଡ୍ ବସିଛି। ତା ମାନେ ସେ ଯୋଉ ଜାଗା, ସେ ଯୋଉ ରାସ୍ତା ଦେଇକି ନା କାର ଯାଇପାରିବ ନା ବାଇକ୍ ଯାଇପାରିବ। ଆଉ ଯୋଉଠି କାର ବାଇକ୍ ଯାଇପାରିନି, ସେଠି କ'ଣ ଟ୍ରକ୍ ଯିବ? ତେଣୁ କିଛି ଯାନ ଯାଇପାରିବନି। ଏଇଆ କହିବାର ସେନ୍ସ, ଏଇ ସିମ୍ବଲର ସେନ୍ସ ବନଉଛି। ଆଚ୍ଛା, କାର ଏବଂ ମୋଟର ସାଇକେଲ ପ୍ରବେଶ। ଆଚ୍ଛା, ପ୍ରବେଶ କାହିଁକି? ପ୍ରବେଶ ନିଷେଧ ହେବା ଦରକାର ନା। କାର ଓ ମୋଟର ସାଇକେଲ ପ୍ରବେଶ କରିବା ପାଇଁ ଅନୁମତି ପ୍ରାପ୍ତ। ଆଚ୍ଛା, ଅନୁମତି ପ୍ରାପ୍ତ ଜମା ନୁହେଁ। ଅନୁମତି ପ୍ରାପ୍ତ ହେଇଥିଲେ ତ ଅଲଗା ଏଇ କ୍ରସ୍ ଚିହ୍ନ କାହିଁ ଦେଇଥାନ୍ତା? ମୋଟର ଯାନ ପ୍ରବେଶ ନିଷେଧ। ବୁଝିପାରିଲେ କି ନାହିଁ? ତେଣୁ ଡାଇରେକ୍ଟଲି ମାନେ ଆପଣଙ୍କୁ କହିବାକୁ ଚାହୁଁଛି ଯେ କିଛି ବି ଗାଡ଼ି ଆପଣ ସେବାଟ ନେଇକି ଯାଇପାରିବେନି, ସାଇକେଲ ବାକି ନେଇକି ଯାଇପାରିବେ ବୋଧେ। କାରଣ କାର ବାଇକ୍ର ସିମ୍ବଲ ଦେଇଛି, ତମେ ସାଇକେଲ ନେଇକି ଯାଇପାରିବେ, ଚାଲିକି ଯାଇପାରିବେ, କିନ୍ତୁ ସେଠି ଆପଣଙ୍କର କିଛି ଯାନ ନେଇକି ଯାଇପାରିବେ ନାହିଁ। ବୁଝିଲେ କି ନାହିଁ? ହାଲାକି ସାଇକେଲଟା ବି ଗୋଟେ ଯାନ ଭିତରେ ତ ଯାଉଛି। ଛାଡ଼, ଦେଖନ୍ତୁ ଏ କ୍ୱେଶ୍ଚନ। ୟା ମାନେ କ'ଣ? ୟା ମାନେ ଉପରକୁ ଗୋଟେ ଅଛି ଚିହ୍ନ, ତଳକୁ ଗୋଟେ ଅଛି, ଆଉ ତଳ ଚିହ୍ନ ଉପରେ କ୍ରସ୍ ବସିଛି। ତା ମାନେ କ'ଣ? ଏକ ପାର୍ଶ୍ୱରେ ଯିବା ରାସ୍ତା, ପ୍ରବେଶ ନିଷେଧ, ଗାଡ଼ିର ବେଗ ବଢ଼ାଇବା ସମାପ୍ତ। ନା, ସମାପ୍ତ ସହିତ କିଛି ଲିଙ୍କ ହିଁ ନାହିଁ ଏଥିର। ଏକ ପାର୍ଶ୍ୱରେ ଯିବା ରାସ୍ତା, ପ୍ରବେଶ ନିଷେଧ। ପ୍ରବେଶ ନିଷେଧ ହେଇଥିଲେ ଏପଟୁ କାହିଁକି ଯିବା ହଉଛି? କିନ୍ତୁ ଏଠି ଏଇଆ ସେନ୍ସ କରୁଛି ଯେ ଗୋଟିଏ ଡିରେକ୍ସନରେ ଯିବେ, ଅଲଗା ଡିରେକ୍ସନ ନୁହେଁ। ତେଣୁ ଏକ ପାର୍ଶ୍ୱରେ ଯିବାର ରାସ୍ତା। ବୁଝିହେଲା? କ୍ଲିୟର ତ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନ ଏଇଆ ଯେ ନିମ୍ନଲିଖିତ ଯାନ ଗୁଡ଼ିକୁ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର। ଆଚ୍ଛା, କୋଉ ଗୁଡ଼ିକୁ ରାସ୍ତା ମାନେ ରାସ୍ତା ଛାଡ଼ିଦେବା ଦରକାର, ଏଇ ସେନ୍ସଟା ତ। ଆଚ୍ଛା, ଦ୍ରୁତଗାମୀ ବା ଅତି ଦ୍ରୁତଗତି ବସ୍କୁ, ଯେଉଁମାନେ ପ୍ରବଳ ବେଗର ଗାଡ଼ି ଗୁଡ଼ା ଆସୁଛନ୍ତି, ତାଙ୍କୁ ହିଁ ରାସ୍ତା ଦେଇଦେବା ଉଚିତ। ଜମା ନୁହେଁ, ତାଙ୍କୁ ରାସ୍ତା ହିଁ ଦେବା ଦରକାର ନୁହେଁ। ବୁଝିଲେ କି ନାହିଁ? ପୋଲିସ ଗାଡ଼ିକୁ ମୁଁ କହିବି ନା, ପୋଲିସ ଗାଡ଼ିକୁ ବି ରାସ୍ତା ଦେବା ଦରକାର ନାହିଁ, ମାନେ ଅତି ଇଏ ହେଇକି।
ମେନଲି ଆପଣ ଆମ୍ବୁଲାନ୍ସକୁ ରାସ୍ତା ଦେବେ, ସାଇଡ୍ ଗାଡ଼ି ଠିଆ କରିଦେଇକି ରାସ୍ତା ଦେବେ, କାରଣ ଜଣେ କାହାର ଗୋଟେ ପରିବାର ଭାସିବା ଉପରେ, ବୁଝିଲେ କି ନାହିଁ? ତେଣୁ ଆମ୍ବୁଲାନ୍ସ ଦେଖିଲେ ମାନେ ଆପଣଙ୍କୁ ନିଜର ହ୍ୟୁମାନିଟି ଦୃଷ୍ଟିରୁ ବି ଆପଣ ସାଇଡ୍ ହେଇଯିବା ଦରକାର, ପ୍ଲସ୍ ରୁଲ୍ ଲ ଅନୁସାରେ ବି ସାଇଡ୍ ହେଇଯିବା ଦରକାର। ଆପଣ ଜାଣିଥିବା ବି ଦରକାର, ଆମ୍ବୁଲାନ୍ସ ଆଇଲା ମାନେ ରାସ୍ତା ଏନି we ଛାଡ଼ନ୍ତୁ, ବୁଝିଲେ ନା? ବା ଅଗ୍ନିଶମ ସେବା ଯୋଗାଇ ଦେବା, ଯେଉଁମାନେ କେଉଁଠି ନିଆଁ ଲାଗିଛି ଯାଉଛି, ଆପଣଙ୍କର ଦମକଳ ଯେଉଁ କହୁଛନ୍ତି, ଦମକଳ ଯାଉଛି, ଆପଣ ନିହାତି ରାସ୍ତା ଛାଡ଼ିଦେବା ଦରକାର, ବୁଝିଲେ କି ନାହିଁ? ସେ ଜାଗାକୁ ସବୁ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ। ଆଚ୍ଛା, ତ ଏଇ ଯୋଉ ୟା ମାନେ କ'ଣ? ଆପଣ କହିବେ ସାର୍, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଏଇଠି ଆପଣ କଲେ, ତାମାନେ କ'ଣ? ଏଠି ସେଠି ଏଠି କ'ଣ ଥିଲା? ମାନେ ଗୋଟିଏ ପାର୍ଶ୍ୱରେ ଯାଉଥିଲେ ଆଉ ଗୋଟିଏ ଆଗକୁ ହିଁ ଯାଉଥିଲେ। ଏଠି କ'ଣ? ଏଠି ବି ସେଇଭଳିଆ, କିନ୍ତୁ ଜଷ୍ଟ ଉଲ୍ଟାଟା, ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା, ଏକା କଥା, ବୁଝିଲେ କି ନାହିଁ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଗକୁ ଯିବେ ନା ପଛକୁ ଯିବେ ସେ କଥା ସେ କହିନି, କି ଫ୍ରଣ୍ଟକୁ ଯିବେ କି ବ୍ୟାକକୁ ଫେରିବେ ସେ କଥା ନାହିଁ, ଗୋଟିଏ ଆଡ଼କୁ ଯିବା ରାସ୍ତା, ବୁଝିଲେ ନା? ବୁଝିପାରୁଛନ୍ତି ତ? ହୁଏତ ଆଗକୁ ଯିବା ପାଇଁ ଆଉ ଗୋଟେ କୋଉଠି ଏମିତି ରାସ୍ତା ପଡ଼ିଥିବ, କିନ୍ତୁ ସେଠି ଆପଣ ଗୋଟିଏ ଉପରେ ଯାଇପାରିବେ ନାହିଁ, କାରଣ ସେଠି ଫେରିବା ରାସ୍ତା ସେଟା, ସେଇ ସେନ୍ସରେ, ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ୟା ମାନେ କ'ଣ? ଦେଖନ୍ତୁ, ଆମେ ଗୋଟେ କ୍ୱେଶ୍ଚନ୍ କରିକି ଆଇଲେ କ'ଣ ନା ଗୋଟେ ଏଇଭଳିଆ କ୍ରସ୍ ଥିବ କରିକି ଆଇଲେ ନା, ଏଇଭଳିଆ ଗୋଟେ କ୍ରସ୍ ଥିବ, ମାନେ ଏମିତି ଗୋଟେ କ୍ରସ୍ ହେଲା, ଏମିତି ଗୋଟେ କ୍ରସ୍ ଥିବ, ତ ସେଟା ମୁଁ କହିଲି ଆପଣଙ୍କୁ। କିନ୍ତୁ ଏଠି ଦେଖନ୍ତୁ ଅଛି କ'ଣ ନା ଗୋଟିଏ ଆପଣଙ୍କର କ୍ରସ୍ ଅଛି। ତ ଗୋଟିଏ କ୍ରସ୍ ମାନେ କ'ଣ? ଗାଡ଼ି ଅଟକାଅ ନାହିଁ, ଗାଡ଼ି ରଖିବା ନିଷେଧ ନା ନିଷେଧର ସମାପ୍ତି? ନିଷେଧର ସମାପ୍ତି ତ କିଛି ନୁହେଁ। ଆଚ୍ଛା, ତାହେଲେ କୋଉଟା ହବ ନା ଗାଡ଼ି ଅଟକାଅ ନାହିଁ, ଗାଡ଼ି ରଖ ନାହିଁ ସେ ଜାଗାର, ବୁଝିଲେ କି ନାହିଁ? ସାଧାରଣତଃ ପୋଲ ଜାଗାରେ ଏଗୁଡ଼ା ସବୁ ଦେଖିଥିବେ, ଏଇ ସିମ୍ବଲ ଗୁଡ଼ା ଲାଗିଥିବ, ମାନେ କ'ଣ? ସେ ଜାଗାରେ ଗାଡ଼ି ଠିଆ କର ନାହିଁ, ଡେଞ୍ଜର, କାରଣ ଗାଡ଼ି ଆସିବ ପାଖ ଯୋଉ କ'ଣ କହିଲେ ପୋଲ ଉପରେ ଆପଣ ଗାଡ଼ି ରଖିଦେଇକି ଯିବେ, ତ ସେଇ ସେନ୍ସରେ ତ ଗାଡ଼ି ଅଟକାଅ ହିଁ ନାହିଁ, ହେଲା କି? ଏଇ ସିମ୍ବଲର ମାନେଟା କ୍ଲିୟର? ଚାଲନ୍ତୁ। ଆଚ୍ଛା, ଇଏ ସିମ୍ବଲର ମାନେ ଫେର କ'ଣ ନା ଗାଡ଼ି ପାର୍କିଂ କରିବା ନିଷେଧ, ନା ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ, ନା ରାସ୍ତା ବନ୍ଦ ଅଛି। ତ ଏଇଟା ଆପଣଙ୍କୁ କ'ଣ ଲାଗୁଛି ରାଇଟ୍ ଅପସନ୍ ମୋତେ କୁହନ୍ତୁ। ଆପଣଙ୍କ ହିସାବ ଦେଖନ୍ତୁ, ଏଇଟା ତ ଗାଡ଼ି ଅଟକାଅ ନାହିଁ, ଏଇଟା କ'ଣ ନା ଆପଣଙ୍କର ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ, ବୁଝିପାରିଲେ ନା? ପାର୍କିଂର କିଛି ସେନ୍ସ ବନୁନି, ତେଣୁ ଅପସନ୍ ନମ୍ବର ବି ହିଁ ହେବ ରାଇଟ୍ ଅପସନ୍। ବାକି ଏଇଟା ଟିକିଏ ମୋତେ ଡାଉଟ୍ ଲାଗୁଛି, ଆପଣମାନେ ଚେକ୍ କରିକି କହିବେ ତ। ବାକି ମୋତେ ଲାଗୁଛି ହିଁ ଏଇଟା ହିଁ ରାଇଟ୍ ଅପସନ୍ ହେବ, ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ, ଏଇଟା ହିଁ ରାଇଟ୍ ଅପସନ୍ ହେବ, ବୁଝିପାରୁଛନ୍ତି? ଚାଲ। ଆଚ୍ଛା, ୟା ମାନେ କ'ଣ? ଆପଣ କହିବେ ସାର୍, ୟା ମାନେ କ'ଣ ଯେ ଭିତରେ ଗୋଟେ ଛକି ରାସ୍ତାଟେ ଅଛି। ତେଣୁ ଛକି ମାନେ କ'ଣ? ତେଣୁ ପ୍ରବେଶ ନିଷେଧ ସେନ୍ସ କିଛି ବନୁନି। ଏଠି ଚିକିତ୍ସାଳୟ ନୁହେଁ, ଚିକିତ୍ସାଳୟ ହେଇଥିଲେ କ'ଣ କହିଲେ ଗୋଟେ ମେଡିକାଲ ବେଡ୍ ଭଳିଆ ଥାନ୍ତା, ନୁହେଁ? ତେଣୁ ଏଠି ଗୋଟେ ଛକି ରାସ୍ତା ଅଛି ଆଗର, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଏଇଟା ଅତି ଚରମ ବେଗରେ ହିଁ ହବ ରାଇଟ୍ ଅପସନ୍, ବୁଝିପାରୁଛନ୍ତି ନା? ବାକି ଫିର୍ ବି ଆପଣ ଟିକେ ଚେକ୍ କରିଦେବେ, କିନ୍ତୁ ହବ ମୋତେ ଲାଗୁଛି। ଦେଖନ୍ତୁ ଏ କ୍ୱେଶ୍ଚନ୍ ୟା ମାନେ କ'ଣ ଯେ ଏମିତି ଆଗକୁ ଯାଇକି ଏମିତି ରାଇଟ୍ ଟର୍ନ ଭିତରକୁ ଆସିଛି, ତାମାନେ କ'ଣ? ଦକ୍ଷିଣ ଉପରକୁ ଯାଅ। ଦକ୍ଷିଣ ଉପର କଥା ହେଇଥିଲେ ତ ଏମିତି ହେଇଥାନ୍ତା, ଉପରକୁ ହେଇଥାନ୍ତା, ତେଣୁ ଉପରକୁ ନୁହେଁ, ଦକ୍ଷିଣ ତଳକୁ ଆସ। ତଳକୁ ଆସ ନା ଆପଣ ଦକ୍ଷିଣ ସରୁ ଗଳିର ବକ୍ରାକାର ରାସ୍ତା ଅଛି। ଆପଣ ଦେଖିବେ, ଦେଖନ୍ତୁ, ଡାହାଣକୁ ତ ଯିବେ, ବୁଝିଲେ, ଦକ୍ଷିଣକୁ ଯିବେ, ବାକି ବକ୍ର ଭଳିଆ ଏମିତି ମୁଡି ହେଇକି ଆସୁଛନ୍ତି। ତେଣୁ ଏଇଟା ସରୁ ଗଳିର ବକ୍ରାକାର ରାସ୍ତା, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଦେଖାଯାଉଛି ଅପସନ୍ କ୍ଲିୟର? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ୍। ୟାର ଅର୍ଥଟା କ'ଣ? ହଁ, ୟାର ଅର୍ଥ ହେଉଛି କ'ଣ? ଆଗରେ ସଂକୀର୍ଣ୍ଣ ପୋଲ ଅଛି, ନା ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ନା ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି? ତ ଆପଣଙ୍କୁ କ'ଣ ଲାଗୁଛି କୋଉଟା ହବ ରାଇଟ୍ ଅପସନ୍? ଆପଣଙ୍କ ହିସାବରେ ଆଗର ସଂକୀର୍ଣ୍ଣ ପୋଲଟିଏ ଅଛି। ୟାର ସିମ୍ବଲ ମାନେ କ'ଣ? ପୋଲ ଅଛି ଗୋଟେ ଆଗରେ, ଏମିତି ଅଛି ମାନେ ତା ମାନେ ଆଗରେ ଗୋଟେ ପୋଲ ଅଛି, ବୁଝିଲେ ନା? ଆଚ୍ଛା ଦେଖନ୍ତୁ, ଆଚ୍ଛା ଏମିତି ମାନେ କ'ଣ? ଆପଣଙ୍କ ହିସାବରେ ଏମିତି ଇନ୍ the sense କ'ଣ ଯେ ଏମିତି କମ୍ ଚଉଡ଼ା ଅଛି, ଆଗକୁ ବହୁତ ଚଉଡ଼ା ଅଛି, ତାମାନେ କ'ଣ? ଆଗକୁ ଚଉଡ଼ା ବାଲା ରାସ୍ତା ଅଛି, ନାଇଁ କି? ଆଚ୍ଛା, ୱାଇ ଇଣ୍ଟରସେକ୍ସନ ମୁଁ କହିବି ଜମା ନୁହେଁ, ଆଗକୁ ପଢିବା। ଆଗରେ ରାସ୍ତା ପ୍ରଶସ୍ତ ଅଛି, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। ଆଗକୁ ସଂକୀର୍ଣ୍ଣ ରାସ୍ତା ଯୋଉ ଥିବ କହୁନି କି, ସେଟା କୋଉ ଭଳିଆ ଟାଇପର ସିମ୍ବଲଟା କହିଲେ ସେମ୍ ଟାଇପର ସିମ୍ବଲଟା ହେଇଥିବ, କିନ୍ତୁ ଉଲ୍ଟା ହେଇଥିବ। ମାନେ କ'ଣ? ଏମିତି ହେଇଥିବ, ଯୋଉ ଏମିତି ହେଇକି ଏମିତି ହେଲା, ଏମିତି ହେଇକି ଏମିତି ହେଲା, ବୁଝିଲେ ନା? ଏଇଟା ମାନେ କ'ଣ? ଆଗକୁ ସଂକୀର୍ଣ୍ଣ ରାସ୍ତା ଅଛି, ଆଗକୁ ସରୁଆ ହେଇଛି ରାସ୍ତା, କିନ୍ତୁ ଏଠି କ'ଣ? ଆଗକୁ ଚଉଡ଼ା ରାସ୍ତା ଅଛି, ବୁଝିହେଲା? ତେଣୁ ଆଗରେ ରାସ୍ତା ପ୍ରଶସ୍ତ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, ୟା ମାନେ କ'ଣ? ଆପଣ କହିବେ ସାର୍, ଇଏ ଗୋଟେ କେନା ଭଳିଆ ହେଇଛି, ବୁଝିଲେ ନା? ଦକ୍ଷିଣ ପଟକୁ ରାସ୍ତା, ବାମ ପଟକୁ ୱାଇ ଇଣ୍ଟରସେକ୍ସନ ଅଛି, ନା ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ ଅଛି? ଆପଣ କହିବେ ସାର୍ ଦେଖନ୍ତୁ, ଏଇଟା ଡାହାଣ ପଟକୁ ଏମିତି ଅଛି, ବୁଝିଲେ ନା? ତାମାନେ ଦକ୍ଷିଣ ପଟକୁ ୱାଇ ଭଳିଆ ଅଛି, ତେଣୁ ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ। ଗୋଟେ ଗୋଟେ ଜାଗାରେ ଏମିତି ଥିବ, ମାନେ ଏମିତି ତ୍ରିଭୁଜ ଭିତରେ ମାନେ କ'ଣ କହିଲେ ଏମିତି ଉଲ୍ଟା ଥିବ, ତାମାନେ କ'ଣ ଏଟାକୁ ବାଇ ଯୋଉ କ'ଣ କହିଲେ ୱାଇ ଇଣ୍ଟରସେକ୍ସନ ଏଟା, କିନ୍ତୁ ଏଇ ଜାଗାଟା କ'ଣ ଆପଣଙ୍କର ଦକ୍ଷିଣ ଇଣ୍ଟରସେକ୍ସନ, ବୁଝିହେଲା? ଚାଲନ୍ତୁ। ଆଚ୍ଛା, ୟାର ସିମ୍ବଲଟା କ'ଣ ବୁଝଉଛି? ଦକ୍ଷିଣ ହାତ ଆଡ଼କୁ ବଙ୍କେଇ ଯାଅ, ନା ଦକ୍ଷିଣ ପାର୍ଶ୍ୱକୁ ଯାଅ ନା ଆପଣଙ୍କର ଦକ୍ଷିଣକୁ ଉଠ। ୟା ମାନେ କ'ଣ? ଆପଣ କହିବେ ସାର୍, ଦକ୍ଷିଣ ଆଡ଼କୁ ବଙ୍କେଇ ଯାଅ, ସିମ୍ପଲ। କିନ୍ତୁ ସେଠି ଗୋଟେ କ'ଣ ପଡ଼ିଥିଲେ? ପୁରା ଏମିତି ଥିଲା, ଦକ୍ଷିଣ ଆଡ଼କୁ ପୁରା ସରୁ ଗଳି ରାସ୍ତା ଅଛି ବୋଲି ଆମେ ପଢିକି ଆଇଲେ। କିନ୍ତୁ ଏଠି କ'ଣ? ଜଷ୍ଟ ଟିକେ ଦକ୍ଷିଣକୁ, ମାନେ ଟିକେ ମୁଡ଼ିକି ଯାଇଛି, ତେଣୁ ଦକ୍ଷିଣ ଆଡ଼କୁ ରାସ୍ତା ଅଛି, ବଙ୍କେଇ ଯାଅ। ହେଲା, ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ ଯଦି ମନ ଲାଗୁଛି କି ଏ କ୍ୱେଶ୍ଚନ୍ ପଡ଼ିବନି, ତେଣୁ ଏଇ ଯୋଉ ମାନେ କ'ଣ କହିଲେ ସାମ୍ପଲ ସେଟ୍ ସେମାନେ ଦେଇଛନ୍ତି, ଯେଉଁମାନେ ଏକ୍ଜାମ କରିବେ, ତ ସେସବୁ କ୍ୱେଶ୍ଚନ୍ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ରଖିଛନ୍ତି ସିମ୍ବଲ, ତ ପାଇବେ କ୍ୱେଶ୍ଚନ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣ ନୂଆ ଥାନ୍ତି ଚ୍ୟାନେଲଟିକୁ, ଏବେ ହିଁ ଗୋଟେ ଲାଇକ୍ ସହିତ ସେୟାର ଆଉ ସବସ୍କ୍ରାଇବ କରନ୍ତୁ। କିଛି ମନକୁ ଆଣନ୍ତିନି, ଖାଲି ଏ ଏକ୍ଜାମ ନୁହେଁ, ଆଗକୁ ବହୁ ଏକ୍ଜାମ ଆଗକୁ ଆସିବାକୁ ଯାଉଛି। ମନ ଖୋଲିକି ଏକ୍ଜାମଟେ ଦିଅନ୍ତୁ। ତାପରେ ଆଗକୁ ବହୁତ ସାରା ଏକ୍ଜାମ ଅଛି, ମୁଁ ଆପଣ ବୋଲ୍ଡ ଟୁ ବୋଲ୍ଡ କରିଦେବି। ବୁଝିଲେ କି ନାହିଁ? କୌଣସି ବି ଏକ୍ଜାମ ଦିଅନ୍ତୁ, କେବେ ନିରାଶ ହେବେନି, କାରଣ ଆପଣ ବି ଜାଣିଛନ୍ତି ମୁଁ କୋଉ ଟାଇପ୍ର କ୍ୱେଶ୍ଚନକୁ ବ୍ୟାଖ୍ୟା କରେ, ହେଲା କି? ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଏ କ୍ୱେଶ୍ଚନଟା। ବାକି ଆପଣଙ୍କ ଉପରେ ଡିପେଣ୍ଡ। ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ସବସ୍କ୍ରାଇବ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଆଜି ଗୋଟେ ଆପଣଙ୍କୁ ଗୁରୁ ଦକ୍ଷିଣାଟା। ଦେଖନ୍ତୁ ତ, ଏଇ ସିମ୍ବଲର ମାନେଟା କ'ଣ? ଏଇ ସିମ୍ବଲ ମାନେ ହେଉଛି କ'ଣ? ଏମିତି ସିଧା ଯାଇକି ତାପରେ ଲେଫ୍ଟକୁ ଯାଇକି ତାପରେ ସିଧାକୁ ଯିବେ, ନୁହେଁ କି? ତାମାନେ କ'ଣ? ବାମ ପଟରେ ପଛକୁ ଗାଡ଼ି ଚାଳନା ନା ବାମ ପଟରେ ମୋଡ଼ ନେଇ ଆଗକୁ ଯିବା। ତେଣୁ ବାମ ପଟକୁ ଦେଖନ୍ତୁ, ମୋଡ଼ ନେଇକି ଆଗକୁ ଯାଉଛି ନା ନାହିଁ? ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। ଆଚ୍ଛା, ୟା ମାନେ କ'ଣ? ୟା ମାନେ କ'ଣ ନା ଦେଖନ୍ତୁ, ସିଧା ଏମିତି ଅଛି, ତାପରେ ଏମିତି ଗୋଟେ କ୍ରସ୍ ଅଛି। ତାମାନେ କ'ଣ? ଦକ୍ଷିଣ ମୋଡ଼ ନିଅ, ଦକ୍ଷିଣ ପାର୍ଶ୍ୱକୁ ରାସ୍ତା ଅଛି ନା ଦକ୍ଷିଣ ପାର୍ଶ୍ୱରେ ଯାଅ। କ'ଣ ଆପଣଙ୍କ ହିସାବ? ଦକ୍ଷିଣ ପାର୍ଶ୍ୱକୁ ରାସ୍ତା ଅଛି, ଯାଅ ନ ଯାଅ ସେଟା ଅଲଗା କଥା। ଏମିତି ସିଧା ଅଛି ତ ସିଧାକୁ ବି ରାସ୍ତା ଅଛି, ତ ସିଆଡ଼ିକୁ ଦକ୍ଷିଣ ଆଡ଼ିକୁ ବି ଗୋଟେ ରାସ୍ତା ଅଛି, ବୁଝିଲେ ନା? ଆଚ୍ଛା, ଇଏ ସିମ୍ବଲ ମାନେ କ'ଣ? ଆପଣ ଦେଖିକି ଜାଣିପାରୁଥିବେ, ଏଟା ୱାଇ ଭଳିଆ ଅଛି ଗୋଟେ, ତେଣୁ Y intersection, option number A ହେଉଛି ରାଇଟ୍ ଅପସନ। ତାପରେ କ'ଣ? ଆଚ୍ଛା, ଏମିତି ମାନେ କ'ଣ? ଗୋଟେ ଛୋଟ ପିଲାଟିଏ ଦେଖନ୍ତୁ ଦୌଡୁଛି, ହେଲା କି? କାରଣ ହାଫ ପ୍ୟାଣ୍ଟ ପିନ୍ଧି ନା, ଛୋଟ ପିଲାଟେ ଦୌଡୁଛି। ଛୋଟ ପିଲାଟେ ଦୌଡ଼ିବ କୋଉଠି? ଆଉ ସ୍କୁଲ ପାଖରେ ଦୌଡ଼ିବ। ତେଣୁ ପଦଯାତ୍ରୀ ରାସ୍ତା ଅତିକ୍ରମ କରିବା ନିଷେଧ, ଏକଥା ନୁହେଁ। ଆଗରେ ବିଦ୍ୟାଳୟ ଅଛି ବୋଲି ଜାଣିବା ଦରକାର, କାରଣ ଛୋଟ ଛୁଆ ଦୌଡ଼ିବା କୋଉଠି? ଦେଖନ୍ତୁ, ତାପରେ ଏମିତି ଗୋଟେ ମାନେ ସାର୍କଲ ଭଳିଆ ଅଛି। ସାର୍କଲ ମାନେ କ'ଣ? ବୁଲି କରି ଯାଅ, ଦକ୍ଷିଣକୁ ମୋଡ଼ ନିଅ, ବାମକୁ, ବାମ ଦକ୍ଷିଣ କିଛି ସେନ୍ସ ବନୁଛି ନା ଏଠି? ଏ ତ ଗୋଲ ଗୋଲ ଅଛି, ତେଣୁ ଏଟା ବୁଲି କରି ଯାଅ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଚାଲନ୍ତୁ ଦେଖନ୍ତୁ, ୟା ମାନେ କ'ଣ? ଦେଖନ୍ତୁ, ଏମିତି ବାଲା ଗୋଟେ ପଡ଼ିବ ଉପରକୁ ଚଢ଼ିଲା ଭଳିଆ, ନହେଲେ ଆଉ ଗୋଟେ ପଡ଼ିବ କ'ଣ କହିଲେ, ଏମିତି ଥିବ ତ୍ରିଭୁଜ ଭଳିଆ, ହେଲା କି? ତଳକୁ ଖସୁଥିବ ଗାଡ଼ି। ତେଣୁ ଏଟା ଉପରକୁ ଯାଉଛି, ଆଉ ଗୋଟେ ତଳକୁ ଖସିବ ଗାଡ଼ି। ତେଣୁ କ'ଣ? ତଳକୁ ତୀଖ ରାସ୍ତା ଆହରଣ ନାହିଁ, ତଳକୁ ତ ନୁହେଁ, ଏଠି ଆପଣଙ୍କୁ ଉପରକୁ ତ ଦେଖାଉଛି, ଉପରକୁ ତୀଖ ରାସ୍ତା ଆହରଣ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ ଏଇ ଯୋଉ ରାସ୍ତାଟା ଆପଣ ଦେଖୁଛନ୍ତି ଜିଗଜାଗ ମ୍ୟାନରରେ, ବୁଝିଲେ କି ନାଇଁ? ଜିଗଜାଗ ଜିଗଜାଗ ହେଇକି ଆସିଛି ନା ନାଇଁ? ପୁରା ସାପ ଭଳିଆ ମୁଡ଼ି ମୁଡ଼ି। ଆଚ୍ଛା, ଇଆ ମାନେ କ'ଣ? ଗୋଡ଼ିବାଲିର ରାସ୍ତା। କାହିଁ ଗୋଡ଼ିବାଲି ପଡ଼ିନି କିଛି, ତେଣୁ ଗୋଡ଼ିବାଲିର ରାସ୍ତା ନୁହେଁ। ଆଉ କାହା ଦ୍ୱାରା ରାସ୍ତା ବନାଯାଏ ସବୁ? ତେଣୁ ଏକଥା ନୁହେଁ। ମୋଟର କାର ପ୍ରବେଶ ନିଷେଧ, ତେଣୁ ପ୍ରବେଶ ତ ହଉଛି, ତେଣୁ ନିଷେଧ କ'ଣ ସେନ୍ସ ବନୁଛି? ନୁହେଁ, ଆପଣଙ୍କର ଖସଡ଼ା ରାସ୍ତା। ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ବୁଝିଲେ ନା? ଏଇଭଳିଆ ଯଦି ଥିବ ଆପଣଙ୍କ ହିସାବ ମାନେ ଖସଡ଼ା ରାସ୍ତା ଅଛି ଆଗକୁ। ଆଗକୁ କ'ଣ ମାନେ ଖସଡ଼ା ରାସ୍ତାରେ ଗାଡ଼ି ଚାଲିଛି, ଆଉ କ'ଣ? ଦେଖନ୍ତୁ, ଏଇଟା ଆପଣଙ୍କ ଗୋଡ଼ିବାଲି ଭଳିଆ ଦେଖାଯାଉଛି, ଆଗରୁ କାରଟେ ଆସୁଛି, ଗୋଡ଼ିବାଲି ସବୁ ପଡୁଛି, କିନ୍ତୁ ୟା ମାନେ କ'ଣ? ଖସଡ଼ା ରାସ୍ତା ଜମା ନୁହେଁ। ଖସଡ଼ା ରାସ୍ତା ଆମେ ଏଇଠି ପଢିକି ଆଇଲେ, ବୁଝିଲେ କି ନାଇଁ? ଏଇଟା ହଉଛି ଖସଡ଼ା। ଅପସନ ନମ୍ବର ଏ ତ ନୁହେଁ, ଆପଣ ଜାଣିଲେ। ମୋଟର କାର ପ୍ରବେଶ ନିଷେଧ, ସେଠି କିଛି ଅଛି ପ୍ରବେଶ ନିଷେଧ ପାଇଁ ଏମିତି ଟିକେ କିଛି ଗୋଟେ କରିକି ଏମିତି ଗାର ଫାର ଦେଇଛି କି ନାଇଁ? ତେଣୁ ଇଏ ବି ନୁହେଁ, ଏ ହାଲକା ଗାଡ଼ିର ରାସ୍ତା। ବୁଝିପାରିଲେ ନା? ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ଚାଲନ୍ତୁ ଦେଖନ୍ତୁ, ୟା ମାନେ କ'ଣ? ୟା ମାନେ କ'ଣ? ଦେଖନ୍ତୁ, ଲୋକ ଚାଲିକି ଯାଉଛି ଜଣେ, ତାମାନେ କ'ଣ ଯେ ପଦଯାତ୍ରୀ ମାନେ ପ୍ରବେଶ କରିପାରିବେ, ପ୍ରବେଶ କରିପାରିବେ। ପଦଯାତ୍ରୀ ମାନଙ୍କ ପାଇଁ ନିଷେଧ, ନିଷେଧ କିଛି ବନୁନି, ହେଲା କି? ଆଚ୍ଛା, ତାପରେ କ'ଣ ଅଛି ନା ପଦଯାତ୍ରୀ ମାନଙ୍କ ପାଇଁ ଅତିକ୍ରମ କରୁଥିବା ରାସ୍ତା। ଆଚ୍ଛା, ଅପସନ ନମ୍ବର ସି ହେଇଗଲା ରାଇଟ୍, ପଦଯାତ୍ରୀ ମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା ହେଲା। ଚାଲନ୍ତୁ। ଆଚ୍ଛା, ଇଏ ସିମ୍ବଲ ମାନେ କ'ଣ? ଆପଣ ଦେଖିଥିବେ ସବୁ ମାନେ ଟ୍ରାଫିକ ପୋଲିସ ଯେଉଁମାନେ ଠିଆ ହୁଅନ୍ତି, ଏମିତି ଗୋଟେ ପୁରା ଗୋଟେ ଧରିଥିବେ, ଏମିତି ପୁରା ଡାଇରେକ୍ଟ ଦେଖା, ତାମାନେ କ'ଣ? ଷ୍ଟପ୍, ରହିଯାଅ, ବୁଝିଲେ କି ନାଇଁ? ଅପସନ ନମ୍ବର ଏ ମାନେ ବି ହେଉଛି ରାଇଟ୍ ଅପସନ। ଦେଖନ୍ତୁ, ତାପରେ ଇଏ ଗୋଟେ ପ୍ରକାର ଅଛି। ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ ଅଲରେଡି କହିଛି, ତେଣୁ ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ, ୟାର ଆନ୍ସର ଦେବେ। ଏଇଟା ଆପଣ କ'ଣ ସୂଚଉଛି? ମୁଁ ଏଇଟା କ୍ୱେଶ୍ଚନ ଆପଣଙ୍କୁ ଜଣେଇକି ଆସିଛି। ଦେଖନ୍ତୁ, ଆଉ କିଛି ସିମ୍ବଲ ମୁଁ ଆପଣଙ୍କୁ ଏଇଠି ମୁଁ ଆପଣଙ୍କୁ ରଖିଛି, ମୁଁ ଡାଇରେକ୍ଟ କହିଦେଉଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ ଗୁଡ଼ା ଦେଖନ୍ତୁ। ଏଇ ବାକି ଏଇ ଯୋଉ ଟା ରହିଲା ଆପଣଙ୍କୁ ନୁହେଁ କି, ୟାର ଆନ୍ସର ଆପଣ ଦେବେ ହୋମୱାର୍କରେ, ଜଣେଇବେ ଯେ ଆପଣ ଠିକ ଦଉଛନ୍ତି, ଭୁଲ ଦଉଛନ୍ତି, କ'ଣ ଜାଣିଲେ ମୁଁ କେମିତି ଜାଣିବି? ତ ସେଥିପାଇଁ ଆପଣ ଜଣେଇବେ। ଆଚ୍ଛା, ଆସନ୍ତୁ, ମୁଁ ଆଉ କିଛି ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଆପଣଙ୍କର ଅଛି। କ'ଣ ଇଏ ହେଉଛି? କ'ଣ ଆଗରୁ ଯୋଉ ଦେଖିଛନ୍ତି ନା, ଟଙ୍କାଟେ ପକେଇ ଦେଇକି ଫୋନ କରନ୍ତି। ତେଣୁ ଏଇଟା ଏଇଭଳିଆ ଯଦି ସିମ୍ବଲ ଅଛି ମାନେ ଜାଣିବେ ଗୋଟେ ପବ୍ଲିକ ଫୋନ ଆଗରେ ଅଛି, ପବ୍ଲିକ ମାନେ ଲୋକ ୟୁଜ୍ କରିବା ପାଇଁ ସିମ୍ବଲଟେ ଅଛି। ଆଉ ଏଇ ଯୋଉ ସିମ୍ବଲ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି କ'ଣ? ଆଗରେ ପେଟ୍ରୋଲ ପମ୍ପ ଅଛି। ସପୋଜ ଆପଣ ଗାଡ଼ି ନେଇକି ଯାଉଛନ୍ତି, ବହୁତ ଦୂରରେ NH ଉପରେ ଯାଉଛନ୍ତି, ଜାଣିବେ କେମିତି ପେଟ୍ରୋଲ ପମ୍ପଟା ଅଛି କି ନାହିଁ ବୋଲି? ତ ସେଥିପାଇଁ ପୁରା ଏକଦମ ରାସ୍ତା ସାଇଡରେ ଏମିତି ଗୋଟେ ଚିହ୍ନ ଥାଏ, ତାପରେ ସେ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି।
ଆଉ ଯଦି ଏମିତି ଗୋଟେ ମାନେ କ'ଣ କହିଲେ ବେଡ୍ ଭଳିଆ ଥିବ, ପ୍ଲସ୍ ଚିହ୍ନ ଥିବ, ଜାଣିବେ ପାଖରେ ହସ୍ପିଟାଲ ଅଛି, ବୁଝିଲେ କି ନାଇଁ? ଆଉ ଯଦି ଏଇଭଳିଆ ପ୍ଲସ୍ ଥାଏ, ଜାଣିବେ ଫାଷ୍ଟ ଏଡ୍ ବକ୍ସ ସେଠି ଅଛି। ଆଉ ଯଦି ଏମିତି ଚାମୁଚ ବାଲା ସିମ୍ବଲ ଥାଏ, ଜାଣିଦେବେ ଖାଇବା ପତ୍ର ଜାଗା ଅଛି। ଆଉ କ'ଣ ହେଲା? ଆଉ କ'ଣ? ଏଠି ଚା ପାଇଁ ଅଛି, ଦେଖିବେ ଚା ପଡ଼ିଛି। ଆଉ ଖାଲି ଯଦି ଏମିତି ବେଡ୍ ଅଛି, ପ୍ଲସ୍ ଚିହ୍ନ ନାହିଁ, ଖାଲି ବେଡ୍ ଅଛି, ପ୍ଲସ୍ ଚିହ୍ନ ନାହିଁ, ସେଟା ହେଉଛି କ'ଣ? ରେଷ୍ଟିଂ ପ୍ଲେସ୍। କିନ୍ତୁ ପ୍ଲସ୍ ଚିହ୍ନ ଅଛି, ବେଡ୍ ଅଛି, ସେଟା ହସ୍ପିଟାଲଟା, ବୁଝିଲେ ନା? ଆଉ କ'ଣ ଆପଣଙ୍କର ଆଉ ପଡ଼ିବାର ଚାନ୍ସ ଅଛି? ଏଇ ଯୋଉ ଗୋଟେ ପଡ଼ିବ ଯେ ପାର୍କିଂ ଲଟ୍ ସ୍କୁଟର ଆଉ ମୋଟରସାଇକେଲ ପାଇଁ। ଦେଖନ୍ତୁ, ଏଇଟା ମୋଟରସାଇକେଲ ନା? ମୋଟରସାଇକେଲ ଭଳିଆ ଦେଖାଯାଉଛି କି ନାହିଁ? ତ ଏଇଟା ପାର୍କିଂ ତ ଅଛି, କିନ୍ତୁ ମୋଟରସାଇକେଲ ପାଇଁ, ଏଠି କାର୍ ରଖିପାରିବେ ନାହିଁ। ଏଠି ପାର୍କିଂ ଲଟ୍ ଅଛି, କିନ୍ତୁ ସାଇକେଲ ପାଇଁ, ସାଇକେଲ ଭଳିଆ ଦେଖାଯାଉଛି, ତେଣୁ ସାଇକେଲ ପାଇଁ ଅଛି। ଏଠି ପାର୍କିଂ ଅଛି, କୋଉଭଳିଆ ନା କାର୍ ପାଇଁ ଅଛି, ବୁଝିଲେ ନା ନାଇଁ? ଏଠି ଆପଣ ବାଇକ୍ ଫାଇକ୍ ରଖିପାରିବେ ନାହିଁ, ହେଲା। ତ ଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିୟର କଟ୍ ଡିସ୍କସନ୍। ଆଉ କିଛି ମୁଁ ଆପଣଙ୍କ ଟେଲିଗ୍ରାମରେ ଆଉ କିଛି କ୍ୱେଶ୍ଚନ୍ ବି ଆପଣଙ୍କୁ ସେୟାର କରିଦେବି, ହେଲା କି? ଆଜି ଏଇ କ୍ଲାସଟି ଛାଡ଼ିବା ପରେ ପରେ ମୁଁ ଆଉ ଗୋଟେ କ'ଣ କଲେ ପିଡିଏଫ୍ ଆପଣଙ୍କୁ ସେୟାର କରିବି, ବୁଝିଲେ ନା, ଟେଲିଗ୍ରାମ ଗ୍ରୁପରେ। ସୋ that ଏଠି ତ ଆପଣ କ୍ଲାସ୍ ଟେଷ୍ଟ ଦେଇଦେଲେ, ସେଠି ବି ଆଉ କିଛି ଅଛି, ମାନେ କ'ଣ କଲେ ଥରେ ରିଡ୍ ମାରିଦେବେ, କ୍ଲିୟର ହେଇଯିବେ ପୁରା, ବୁଝିପାରିଲେ ନା? ତ ସେଥିପାଇଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଯେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯଦି ହେବ ଛାଡ଼ିଦେବି ସେ ପିଡିଏଫ୍ଟା, ବୁଝିପାରିଲେ? ନହେଲେ ଘଣ୍ଟେ 2 ଘଣ୍ଟା ଭିତରେ ଛାଡ଼ିଦେବି। ଆଉ କ'ଣ, ସେ ଯେଉଁ ପିଡିଏଫ୍ଟା ଯୋଉଟା ମୁଁ କହୁଛି, ଆଉ କିଛି ବହୁତ ସାରା କ୍ୱେଶ୍ଚନ୍ ଅଛି, ଥରେ ରିଡ୍ ମାରିଦେବେ। ଏଇସବୁ କ୍ୱେଶ୍ଚନ୍ ଅଛି, ଆଉ ୟା ଛଡ଼ା ଆଉ ବି କିଛି କ୍ୱେଶ୍ଚନ୍ ଅଛି, ବୁଝିଲେ? ତ ରହିଲି, ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍।